Hello students, welcome to the Nigam Educationary. Good evening, good evening all. ଜଲ୍ଦି ଜଏନ୍ ହେଇଯାଅ ସୋ that ଆମେ ଜଲ୍ଦି ଷ୍ଟାର୍ଟ କରିପାରିବା। Good evening Piyush. ପ୍ରଣାମ ସତ୍ୟରଞ୍ଜନ, ପ୍ରଣାମ ପ୍ରଣାମ। ତ କେମିତି ପଢାପଢି ସବୁ ଚାଲିଛି? ଡର ଲାଗୁଛି? ଆଚ୍ଛା, ପୀୟୁଷ କହୁଛନ୍ତି ସାର୍ ବହୁତ ଡର ଲାଗୁଛି। ଡରିବାର କିଛି ନାହିଁ, ଡରିବାର କିଛି ନାହିଁ। ଏକ୍ଜାମ ଭଲ ହବ ପିଲା, ବ୍ୟସ୍ତ ହବନା, ଏକ୍ଜାମ ଭଲ ହବ। ତମେ ପାଠ ସବୁ ପଢିଛ ହେଲା, ବ୍ୟସ୍ତ ହବାର କିଛି ବି ନାହିଁ। କୋଶ୍ଚିନ୍ ସହଜ ପଡିବ ତମ ପାଇଁ, କାହିଁକିନା ତମେ ସବୁ ପାଠ ପଢିଛ। ଜୟ ଜଗନ୍ନାଥ ସଂଯୁକ୍ତା, ଜୟ ଜଗନ୍ନାଥ। ଦେଖିବା କିଛି ପିଲା ଜଲ୍ଦି ଜଏନ୍ କରିଯାଆନ୍ତୁ, ଦେନ୍ ଷ୍ଟାର୍ଟ କରିବା। ଗୁରୁ ପୂଜା କହୁଛନ୍ତି thank you sir ଏତେ ହେଲ୍ପ କରିଥିବାରୁ। ତମକୁ ବି thank you, ତମେ ସବୁ ଆସି ଦେଖୁଛ କହିକି ମତେ ଏସବୁ ଜିନିଷ ବନେଇବା ପାଇଁ ଇଚ୍ଛା ହଉଛି, ବୁଝିଛ ନା? ଯଦି କେହି ପିଲା ହିଁ ନଥାନ୍ତେ ତ ମୁଁ କଣ କରିଥାନ୍ତି? କଣ କରିବା, କଣ କରିବା ପିଲେ? ମୁଁ ତ କହିଥିଲି ନା ତମର ଏବେ ଆମେ ଖାଲି କେବଳ ମଡେଲ ସାମ୍ପଲ ପେପର କ୍ୱେଶ୍ଚନ୍ସ କୁ ଆମେ ସଲ୍ଭ କରୁଛନ୍ତି, ତ ତମକୁ ଗୋଟେ ଏକ୍ଜାମ ଦେଲା ଭଳିଆ ଫିଲ୍ ହବ, ବୁଝିଛ ନା? ତମେ ଅଲରେଡି ସବୁ ପାଠ ପଢି ସାରିଛ। ଏହା ତ ନୁହଁ କି ନା କାଲି ଏକ୍ଜାମ ମୁଁ ଏବେ ହିଁ ପଢୁଛି, ହେବନି ସେମିତି। ଯଦି ସେମିତି କିଏ ଅଛ ତାହେଲେ ତଥାପି ତାଙ୍କ ପାଇଁ ବି ସୁବିଧା, କିଛିଟା ରିଭିଜନ ତାଙ୍କର ହେଇଯିବ। ବଟ୍ ଯୋଉମାନେ ସବୁ ପଢି ସାରିଛ ତାଙ୍କ ପାଇଁ ଏଇଟା ବଢିଆ, ଠିକ ଅଛି। ସଂଯୁକ୍ତା କହୁଛନ୍ତି ସାର୍ ରିପୋର୍ଟର କିଛି ସିଲେକ୍ସନ ଦିଅନ୍ତୁ। ରିପୋର୍ଟର ସିଲେକ୍ସନ ଦେଖ, ମୁଁ ଆକ୍ଚୁଆଲି କିଛି ତ ସେମିତି ସିଲେକ୍ସନ ପିଲାଙ୍କୁ ଦେବାକୁ ଚାହେଁନି, କାହିଁକି ନା କୋଶ୍ଚିନ୍ କଣ ପଡେ ଜଣା ନାହିଁ ତ। କିନ୍ତୁ ମୁଁ କଣ କରିଛି ନା, ଯୋଉ ପ୍ରକାରର ଏକ୍ଜାମରେ କୋଶ୍ଚିନ୍ସ ପଡେ, ଯୋଉ ଟାଇପର ପଡେ, ସବୁ ଟାଇପ୍ସକୁ ନେଇକି ଗୋଟେ ନୋଟ ବନେଇଛି ଆଉ ତା ଉପରେ ଭିଡିଓ ବି ବନେଇଛି। ଆଉ ସେଟାକୁ ମୁଁ ସେ ଯୋଉ ନୋଟଟାକୁ ଅପଲୋଡ କରିଛି ଦ ନିଗମ ଏଜୁକେସନାରୀ ପ୍ଲେ ଷ୍ଟୋର ଯୋଉ ଆପ୍ ଅଛି ସେଥିରେ। ତ ତମେ ତାକୁ ପଢିଦେଇକି ପଳେଇବ, ଦେନ୍ ତମର ଗୋଟେ ଆଇଡିଆ ପଳେଇ ଆସିବ କି କୋଉ ଟାଇପର ରିପୋର୍ଟ ପଢିଲେ ଆମେ କେମିତି ଲେଖିବୁ, ବୁଝୁଛ ନାଇଁ? ଆଉ ସବୁଠୁ ବଢିଆ କଥା ହଉଛି କଣ, ମୁଁ ଯୋଉ ରିପୋର୍ଟଟା ବନେଇଥିଲି, ଯୋଉ ଇମ୍ପୋର୍ଟାଣ୍ଟ 12ଟା ଭଳିଆ ରିପୋର୍ଟ ଯୋଉ ନୋଟ୍ସ ବନେଇଛି, ସାଇନ୍ସ ଏକ୍ଜାମରେ ସେଇଥିରୁ ଦିଟାକ ଆସିଛି, ସେଇ ଷ୍ଟାଇଲର ଆସିଛି। ଆଉ ପୁରା ଗୋଟେ ତ ପୁରା ଏକ୍ଜାକ୍ଟ ପଡିଛି, ତମେ ଯାଇକି ଦେଖିପାରିବ ସେଇଟା ହେଲା। ତ ମୋ ମତରେ ତମେ ଆଗ ସେଇ ଯୋଉ 10 12ଟି ଯାହା ମୁଁ ଦେଇଛି ତାକୁ ଆଗ ପଢିଦିଅ, ଦେନ୍ ଦେଖିବା ତାପରେ କଥା ହେଲା। Welcome welcome Sanjukta. ତ ଠିକ ଅଛି, ପିଲା ପ୍ରାୟ ଆସିଗଲେଣି, ତ ଆମେ ଷ୍ଟାର୍ଟ କରିଦେବା ପିଲେ। ତ ମୁଁ ତମକୁ ଯେମିତି କହିଥିଲି, ଆମେ ଏବେ କଣ କରିବା ପିଲେ, ଜଷ୍ଟ ଆମେ ଏବେ ଡିସ୍କସ୍ କରିବା ତମର। ଆମେ ଅଲରେଡି କିଛିଟା ସେଟ୍, ଗୋଟେ ମିନିଟ୍, ହଁ, ଆମେ ବହୁତ ସାରା ସେଟ୍ ଏଯାଏଁ ଯଦି ଆମେ ଦେଖିବା, ପାଖାପାଖି 6ଟା 7ଟା ଭଳିଆ ସେଟ୍ସ ଆମେ ମଡେଲ ସାମ୍ପଲ ପେପରରୁ କରିସାରିଛନ୍ତି। ତ ଏବେ ନେକ୍ସଟଟା କରିବା। ଆଜି ସକାଳେ ମଧ୍ୟ ଆଜି ମୁଁ ଗୋଟେ କରିଥିଲେ 10ଟା ବେଳକୁ ସେଟ୍ 6 କରିଥିଲେ, ତ ଆଜି ସେଟ୍ 7ଟା କରିବା। ମୁଁ ତମକୁ ସ୍କ୍ରିନ୍ ସେୟାର କରିଦଉଛି ସୋ that ତମେ ଆନ୍ସର ଦବ। ଓକେ ଓକେ, ଠିକ ଅଛି ପିଲେ, ସ୍କ୍ରିନ୍ ସେୟାର କରୁଛି। I Hope audio ତ ଠିକ ସେ ଶୁଭୁଛି ତ ପିଲେ? ଓକେ, ଦେଖ, ତ ଆମେ ଷ୍ଟାର୍ଟ କରିବା ପିଲେ ତମର ମଡେଲ ସାମ୍ପଲ ପେପରର ଆଉ ଗୋଟେ ସେଟ୍। ତ ଦେଖିଦିଅ କଣ ଦେଇଛି ପିଲେ ଏଠି। ଗ୍ରୁପ ଏ ଆମେ ପ୍ରଥମେ ଡିସ୍କସ୍ କରିବା। ଗ୍ରୁପ ଏ କୁ ପ୍ରଥମେ ଆମେ ଡିସ୍କସ୍ କରିବା ପିଲେ, ତମେ ଆନ୍ସର ଦବ ସବୁ। ତ ଫର୍ଷ୍ଟ କ୍ୱେଶ୍ଚନ ଦେଇଛି ଦେଖ ଗ୍ରୁପ ଏ ର, what made Churchill hold the boy towel before pushing him in? ହେଲା, ଏଟା ଆମେ ସେଟ୍ 7 କରୁଛନ୍ତି ପିଲେ, ସେଟ୍ 6 ଯାଏ ଆମେ ଅଲରେଡି କରିସାରିଛନ୍ତି। ତ କୁହ ଆନ୍ସର କଣ ହବ ୟାର କୁହ। What made Churchill hold the boy's towel before pushing him in? କୋଉଥିପାଇଁ ସେ ଯୋଉ ଅମେରିକାକୁ ଯେତେବେଳେ ସେ ପାଣି ଭିତରୁ ଧକ୍କା ଦେଲେ, ସେତେବେଳେ ସେ ତାଙ୍କର କଣ ଯୋଉ ଟାୱେଲଟାକୁ କଣ ପାଇଁ ତାକୁ ଧରିଦେଲେ, କୋଉ ଦୃଷ୍ଟିରୁ? ସିନସିୟରିଟି ନା ସିମ୍ପ୍ଲିସିଟି ନା ଅଡାସିଟି ନା ହ୍ୟୁମାନିଟି? କୋଉଟା ହବ ଠିକ ଆନ୍ସର?
ସମସ୍ତେ ଠିକ ଆନ୍ସର ଦିଅ, ଆନ୍ସର ଦିଅ। ଠିକ ଆନ୍ସର କୋଉଟା ହବ ପିଲେ? ଆଚ୍ଛା ଦେଖ, ଯଦି ଆମେ ଦେଖିବା ଏଠି, ଯଦି ଆମେ ଦେଖିବା ତମର ପୁରାପୁରି ଦେଇଛି ଆଉଟ ଅଫ ହ୍ୟୁମାନିଟି ଗୋଟେ ୱାର୍ଡ ଥିଲା ତମର ସେଠି, ତ ଡି ହବ ତମର ଠିକ ଆନ୍ସର। ଡି ଯୋଉମାନେ କହୁଛ ଏକଦମ ଠିକ, ଡି ହବ ତମର ଠିକ ଆନ୍ସର। ଏହାର ଆନ୍ସର ହବ ଡି। ଓକେ, ତ ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? What does playing second fiddle mean? Second fiddle ର ମାନେ କଣ? ସେକେଣ୍ଡ ଫିଡଲ ଏଟା ତମର ମ୍ୟାଜିକ ଅଫ ଟିମ୍ ୱାର୍କ ଆସିଛି। ଏହାର ମାନେ କଣ? Be in a subordinate position to someone ନା ଦେଇଛି ବି ଦେଇଛି କଣ be appointed as a grade 2 employee, and C ଦେଇଛି having less efficiency than grade 1 employees, ନା D ଦେଇଛି playing the second important role in the company। କୋଉଟା ହବ ଠିକ ଆନ୍ସର କୁହ? Second question, question number 2 answer କଣ ହବ? A, B, C, D, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ପ୍ଲେଇଂ ସେକେଣ୍ଡ ଫିଡଲ ର ମାନେ କଣ? ଦେଖ, ପ୍ଲେଇଂ ସେକେଣ୍ଡ ଫିଡଲ ର ମାନେ ହଉଛି ସପୋଜ ତମେ କାହା ଅଣ୍ଡର ରହି କାମ କରୁଛ, କାହାର ସବଅର୍ଡିନେଟ ହେଇ କାମ କରୁଛ, ତାକୁ ଆମେ କହିବା କଣ? ପ୍ଲେଇଂ ସେକେଣ୍ଡ ଫିଡଲ। ଆଉ ଇଣ୍ଡିଆରେ କେହି ମଧ୍ୟ ସେକେଣ୍ଡ ଫିଡଲ ର ରୋଲ ପ୍ଲେ କରିବା ପାଇଁ ଚାହାନ୍ତି ନାହିଁ, ବୁଝିହଉଛି? ତ ଯୋଉମାନେ ଆନ୍ସର ଏ କହିଛ ଏକଦମ ଠିକ, be a subordinate position to someone, ଜଣଙ୍କ ଅଣ୍ଡର ରହି କାମ କରିବା ହେଲା, ଏଇଟା ହଉଛି ଏ ହେବ ତମର ଠିକ ଆନ୍ସର। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା the arrangement of individuals within a corporation according to power, status and job function is known as dash. ଯୋଉ ଗୋଟେ ଆରେଞ୍ଜମେଣ୍ଟ ଥାଏ ନା, ଯୋଉ କଣ ଇଣ୍ଡିଭିଜୁଆଲ୍ସ ଗୋଟେ ଆରେଞ୍ଜମେଣ୍ଟ ଥାଏ ୱିଦିନ୍ ମାନେ କଣ କମ୍ପାନୀ, ଗୋଟେ କମ୍ପାନୀରେ ପାୱାରକୁ ନେଇକି ହଉ ବା ଷ୍ଟାଟସକୁ ନେଇକି ହଉ ବା ଜବ୍ ଫଙ୍କସନକୁ ନେଇକି ହଉ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା? କର୍ପୋରେଟ ଷ୍ଟ୍ରକ୍ଚର କହିବା ନା କର୍ପୋରେଟ ଷ୍ଟ୍ରାଟେଜି କହିବା ନା କର୍ପୋରେଟ ହାୟରାର୍କି କହିବା ନା କର୍ପୋରେଟ ଏଜୁକେଟିଭ କହିବା? କୋଉଟା ହବ ଠିକ ଆନ୍ସର ଦେଇଦିଅ। Question number 3, question number 3 ଏହାର ଆନ୍ସର କଣ ହବ ପିଲେ? ସଂଯୁକ୍ତା କହୁଛନ୍ତି ସାର୍ ସି ହେବ, ଏକଦମ ଠିକ ସଂଯୁକ୍ତା, ଭେରି ଗୁଡ, ସି ହେବ ଠିକ ଆନ୍ସର, କର୍ପୋରେଟ ହାୟରାର୍କି। ହାୟରାର୍କି ମାନେ କଣ? ଯୋଉ ଆମର ପୋଜିସନ ଏସବୁ ଲୋକ ଯୋଉ ଅଛନ୍ତି, ପ୍ରଥମେ ଅଛନ୍ତି କଣ ତମର ବୋର୍ଡ ଅଫ ଡିରେକ୍ଟର୍ସ, ତାପରେ ଯୋଉ ସିଇଓ ଅଛନ୍ତି, ତାପରେ ମ୍ୟାନେଜର୍ସ, ୱାର୍କର୍ସ, ସବୁ ଏଇ ଯୋଉ ଲିଷ୍ଟ ଯୋଉ ଅଛନ୍ତି ସୋପାନ ସୋପାନ ହେଇକି ଯୋଉ ଅଛନ୍ତି, ବୁଝୁଛନ୍ତି ନା? ମାନେ ଗୋଟେ ଲେଭେଲ ଅଛି, ଉପର ଲେଭେଲ ଲୋକ, ତଳ ଲେଭେଲ ଲୋକ, ବୁଝୁଛନ୍ତି? ଯୋଉ ସବୁ ଷ୍ଟେପ ଷ୍ଟେପ ହେଇକି ଅଛନ୍ତି ତାକୁ ଆମେ କହୁଛନ୍ତି ହାୟରାର୍କି କହୁଛନ୍ତି, ପୋଜିସନକୁ ଦେଇକି, ଷ୍ଟାଟସକୁ ଦେଇକି ଗୋଟେ କମ୍ପାନୀ ଭିତରେ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। The chirping of sparrows caused dash. Four, question number 4. ୟାର ଆନ୍ସର କଣ ହବ 4? Question number 4. Much overstraining ହବ ନା veritable bedlam ହବ ନା lewd association ହବ ନା frivolous rebukes ହବ? କୋଉଟା ଠିକ ଆନ୍ସର ହବ ପିଲେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ, କୋଉଟା ହବ ଠିକ ଆନ୍ସର? ମଚ୍ ଓଭରଷ୍ଟ୍ରେନିଂ ନା veritable bedlam, lewd association ନା frivolous rebukes? କୋଉଟା ହବ ୟାର ଠିକ answer? Question number 4, question number 4, କୋଉଟା ହବ ଠିକ ଆନ୍ସର ପିଲେ କୁହ? ବି ଏକଦମ ଠିକ, ବି ହବ ଠିକ ଆନ୍ସର, ବି ଟା ହବ ୟାର ଠିକ ଆନ୍ସର ପିଲେ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖ। My father who is a great man is also small. ଏଇ କଥାଟା କିଏ କହିଥିଲା? My father is a great man is also small, ଏଇ କଥାଟା କିଏ କହିଥିଲା? କିଏ କହିଥିଲା ଏଇଟା? ଏ ଦେଇଛି ଅମେରି, ବି ଦେଇଛି ଚର୍ଚିଲ, ସି ଦେଇଛି ଏ ୟଙ୍ଗର ବୟ, ଡି ଦେଇଛି ଆନ୍ ଓଲ୍ଡର ବୟ। ତ ଠିକ ଆନ୍ସର ହବ ଚର୍ଚିଲ। ଚର୍ଚିଲ କହିଥିଲା କାହାକୁ? ଅମେରିକୁ କହିଥିଲା, ହେଲା। ତ ବି ହେବ ତମର ଠିକ ଆନ୍ସର, ବି ହେବ ଠିକ ଆନ୍ସର, ଏକଦମ ଠିକ ସଂଯୁକ୍ତା, ଏକଦମ ଠିକ। ତ ଦେଖ ପିଲେ, ଏଟା ହଉଛି ତମର ଲାଷ୍ଟ। ମୁଁ କଥା କଣ ହଉଛି ନା, ହଁ, ପିଲା କହୁଛନ୍ତି ସାର୍ ପୁରାପୁରି ଗ୍ରୁପରେ ନେଇକି ଆସନ୍ତୁ ନା, ବହୁତ ସାରା କ୍ୱେଶ୍ଚନ ଆଣନ୍ତୁ। ତମେ ଯଦି ଗୋଟେ ସେଟ୍ ପ୍ରାକ୍ଟିସ କରୁଛ, 38 MCQ ରହୁଛି, ତ ତମକୁ ଗୋଟେ ଫିଲ୍ ହବ କି ତମେ ଗୋଟେ ଆନ୍ସର ତମେ ପେପର ଦଉଛ, ବୁଝୁଛ ନାଇଁ? ତମେ ଗୋଟେ କ୍ୱେଶ୍ଚନ ପେପରକୁ ମାନେ ଆନ୍ସର ଦଉଛ, ତମକୁ ସେଇଭଳିଆ ଫିଲ୍ ହବ। ଆଉ ଏଠି ଆମେ ଡିକ୍ସନାରୀ ସ୍କିଲ୍ ବି ଡିସ୍କସ୍ କରିବା, ଏଠି ଆମେ ପ୍ରାଇସ୍ ଅଫ ପଲ୍ୟୁସନ ବି କ୍ୱେଶ୍ଚନ ଡିସ୍କସ୍ କରିବା, ଯୋଉଟା କି ତମକୁ କାଲି ବହୁତ ମାନେ ତମ ପାଇଁ ବହୁତ ବେନିଫିସିଆଲ ହବ କାଲି ପାଇଁ, ହେଲା। ଓକେ, ତ ଦେଖିବା କ୍ୱେଶ୍ଚନ ନମ୍ବର 6 ପିଲେ। କ୍ୱେଶ୍ଚନ ନମ୍ବର 6 କଣ କହିଛି ଦେଖିଦିଅ। କ୍ୱେଶ୍ଚନ ନମ୍ବର 6 କହିଲା ପିଲେ, we should dash our sanity about money. We should dash our sanity about money. Question number 6, question number 6 କଣ ହବ ପିଲେ? Recover, repeat ନା regain ନା regard? କଣ ହବ ପିଲେ? ଠିକ ଆନ୍ସର କଣ ହବ? We should dash our sanity about money. Recover, repeat, regain ନା regard? କୋଉଟା ହବ ଠିକ ପିଲେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ, ଜଲ୍ଦି ଆନ୍ସର ଦିଅ। ଯଦି ତମର କୋଉ ସାଙ୍ଗ ଅଛନ୍ତି ଯୋଉମାନେ କାଲି ଏକ୍ସାମ ଦେବାକୁ ଯାଉଛନ୍ତି, ତାଙ୍କୁ ଡାକ କି ସାର୍ ଜିତେନ୍ଦ୍ର ସାର୍ କଣ କରୁଛନ୍ତି ନା ଏବେ କୋଶ୍ଚିନ୍ ପ୍ରାକ୍ଟିସ କରୁଛନ୍ତି, ତ ଆସିକି ଥରେ ଆଟେଣ୍ଡ କର, କେତେ ଆନ୍ସର ଦେଇପାରୁଛନ୍ତି ଟିକେ ଦେଖ, ତାଙ୍କ ସହ ସେୟାର କରିପାରିବ ତମେ, ହେଲା। ଆଉ ଯଦି ତାଙ୍କ ପାଖରେ ନୋଟ୍ସ ନାହିଁ, ଯଦି ସେମାନେ ବ୍ୟସ୍ତ ହେଇ ପଡୁଛନ୍ତି, ସିଲେକ୍ସନ କୋଶ୍ଚିନ୍ ଚାହୁଁଛନ୍ତି, ଦେନ୍ ଦ ନିଗମ ଏଜୁକେସନାରୀ ଆପ୍ଲିକେସନରେ ସବୁ ଅଲରେଡି ଅପଲୋଡ ହେଇକି ଅଛି। ପ୍ରୋଜ, ପୋଏଟ୍ରି, ଷ୍ଟୋରି। ଆଉ ତମର କଣ ପ୍ରୋଜ, ପୋଏଟ୍ରି, ଷ୍ଟୋରିର ସର୍ଟ ଟାଇପ କୋଶ୍ଚିନ୍ସ କେମିତି ପାଇବ ନା ଦ ନିଗମ ଏଜୁକେସନାରୀ ଆପ୍ଲିକେସନକୁ ପଳେଇବ, ଷ୍ଟୋରି ସେକ୍ସନକୁ ଯିବ, ଷ୍ଟୋରି ସେକ୍ସନ ଅଣ୍ଡରରେ ଅଛି ମାଇ ମଦର, ମାଇ ମଦରରେ କ୍ଲିକ୍ କରିବ। ମାଇ ମଦରରେ କ୍ଲିକ୍ କଲା ପରେ ଦେଖିବ ଲେଖା ହେଇଥିବ ଆକ୍ସନ ପ୍ଲାନ୍। ଆକ୍ସନ ପ୍ଲାନରେ କ୍ଲିକ୍ କଲା ପରେ ସେଠି ଗୋଟେ ପିଡିଏଫ, ସେଥିରେ ସବୁ ଅଛି, ହେଲା। ତ ୟାର ଆନ୍ସର କଣ ହବ ଲେଖ, ରିକଭର, ରିପିଟ୍, ରିଗେନ୍ ନା ରିଗାର୍ଡ? ଜ୍ୟୋତ୍ସ୍ନା କହୁଛନ୍ତି ସି ହେବ, ଏକଦମ ଠିକ, ରିଗେନ୍, ସି ହେବ ଠିକ ଆନ୍ସର ଥିଲେ, ସି ହେବ ଠିକ ଆନ୍ସର। ତ ଦେଖିବା କ୍ୱେଶ୍ଚନ ନମ୍ବର 7 କଣ ଦେଇଛି। କ୍ୱେଶ୍ଚନ ନମ୍ବର 7 କଣ ଦେଲା? The poet repeats the word never to dash, ଆଚ୍ଛା ହଁ, to dash his idea about not allowing children to watch television. ତ never never word ସେ ୟୁଜ କରିଛନ୍ତି ପିଲେ, ତ ସେଟା କୋଉଥିପାଇଁ? Dash his idea about not allowing children to watch television. Explain କରିବା ପାଇଁ ନା ଏମ୍ଫାସାଇଜ କରିବା ପାଇଁ ନା ଇଲୁଷ୍ଟ୍ରେଟ କରିବା ପାଇଁ ନା ଏକ୍ସାମ୍ପଲାଇଜ କରିବା ପାଇଁ? କୋଉଟା ଠିକ ଆନ୍ସର? ଜଲ୍ଦି ଆନ୍ସର ଦିଅ କ୍ଲିୟର। ଏମ୍ଫାସାଇଜ କରିବା ପାଇଁ। କଣ କରିବା ପାଇଁ? ଏମ୍ଫାସାଇଜ କରିବା ପାଇଁ, ହେଲା। ତ ୟାର ହବ ବି ହେବ ତମର ଠିକ ଆନ୍ସର। ତ ଦେଖ ନେକ୍ସଟ କଣ ଦେଇଛି। ନେକ୍ସଟ ଦେଇଛି କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ପିଲେ କଣ ଦେଲା? କ୍ୱେଶ୍ଚନ ନମ୍ବର 8 କଣ ଦେଲା ଦେଖ। କ୍ୱେଶ୍ଚନ ନମ୍ବର 8 ଦେଇଛି, in a Psalm of Life the word act is used to mean dash. କଣ କହିଛି ପିଲେ? କ୍ୱେଶ୍ଚନ ଦେଖ ଭଲସେ, କଣ କହିଲା? A Psalm of Life ଯଦି ଆମେ ଦେଖିବା, ଆକ୍ଟ ୱାର୍ଡଟା ୟୁଜ କରାଯାଇଛି, ତାର ମିନିଂ କଣ? To make a rule of law, ନା to do one's duty, ନା to take part in a play, ନା D, to be punctual in one's duty. କୋଉଟା ହବ ଠିକ ଆନ୍ସର ପିଲେ? ଜଲ୍ଦି ଆନ୍ସର ଦେଇଥିଲେ, କୋଉଟା ଠିକ ଆନ୍ସର ହବ? In a Psalm of Life the word act is used to mean dash. Jyotsna କହୁଛନ୍ତି ବି ହେବ, ହିନା କହୁଛନ୍ତି ସି ହେବ, ଆଉ କି କଣ ଆନ୍ସର ଦଉଛ ପିଲେ? ଏକଦମ ଠିକ, ଏକଦମ ଠିକ। ଯଦି ଆମେ ଦେଖିବା ପିଲେ, ଠିକ ଆନ୍ସର କୋଉଟା ହବ? ଠିକ ଆନ୍ସର କୋଉଟା ହବ? ଯୋଉମାନେ କହୁଛ ବି, ଟୁ ୱାନ୍ସ ଡ୍ୟୁଟି। ଏଠି ଆକ୍ଟ ମାନେ ହଉଛି ଆକ୍ସନ, ଲାଇଫରେ କିଛି ଆକ୍ଟିଭିଟି କରିବା, ଆମେ ଆକ୍ସନ କରିବା, ଆମର କର୍ତ୍ତବ୍ୟ କରିବା। ତ ଡୁ ୱାନ୍ସ ଡ୍ୟୁଟି ହେବ ଠିକ answer, to do one's duty, B ହେବ ଠିକ ଆନ୍ସର। ସୁଜିତ କହୁଛନ୍ତି ବି, ଏକଦମ ଠିକ ସୁଜିତ, ଏକଦମ ଠିକ। ତ ଦେଖିବା ନେକ୍ସଟ କଣ ଦେଇଛି ପିଲେ। Muffle drums are beaten dash. କେତେବେଳେ ମଫଲ ଡ୍ରମ୍ ଗୁଡାକୁ ବଜା ହୁଏ କୁହ? କ୍ୱେଶ୍ଚନ ନମ୍ବର 9 କଣ ହବ? ଇନ୍ କ୍ଲବ୍ସ ଆଣ୍ଡ ବାର ନା ଅର୍କେଷ୍ଟ୍ରା ନା ତମର ଫୋକ୍ ଡାନ୍ସ ନା ତମର ଫ୍ୟୁନରାଲ୍ସ? କୋଉଟା ଠିକ ଆନ୍ସର? ଫ୍ୟୁନରାଲ୍ସ, ଫ୍ୟୁନରାଲ୍ସ। ଜ୍ୟୋତ୍ସ୍ନା କହୁଛନ୍ତି ଫ୍ୟୁନରାଲ୍ସ, ଏକଦମ ଠିକ, ଏକଦମ ଠିକ ଜ୍ୟୋତ୍ସ୍ନା। ଆଚ୍ଛା, ୱିଲିୟମ କହୁଛନ୍ତି ଡି ହେବ, ଜ୍ୟୋତ୍ସ୍ନା କହୁଛନ୍ତି ଡି ହେବ, ଏକଦମ ଠିକ, ଡି ହେବ ତମର ଠିକ ଆନ୍ସର, ଡି ହେବ ଠିକ ଆନ୍ସର, ଫ୍ୟୁନରାଲ ମାର୍ଚେସ୍, ହେଲା। ତ ଦେଖିବା ନେକ୍ସଟ କଣ ଦେଇଛି ପିଲେ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଲା, in the Ballad of Father Gilligan there is and dash comparison between heavenly bodies and creatures with an insignificant person on earth. ଏଇ କ୍ୱେଶ୍ଚନଟା ଟିକେ ବୁଝିବାକୁ ପଡିବ ତମକୁ, ଏଟାର ଆନ୍ସର ଦିଅ କି କଣ ଦଉଛ। କ୍ୱେଶ୍ଚନ ନମ୍ବର 10, ଏହାର ଆନ୍ସର କଣ ହବ? In the Ballad of Father Gilligan there is a dash comparison between heavenly bodies and creatures with an insignificant person on earth. ଯଦି ଆମେ ଦେଖିବା, ଏଠି କୁହାଯାଇଛି ଗଡ କୁ ଯୋଉ କମ୍ପେୟାର କରାଯାଇଛି କିଙ୍ଗ ସହ, ଗଡ କୁ କୁହାଯାଇଛି କିଙ୍ଗ କହିକି ତାର ବିଷୟରେ ସେ କହୁଛି। ତ ଏଇ ଯୋଉ କମ୍ପାରିଜନ ଟା ଯୋଉ କୁହାଯାଇଛି, ଏଇଟା କଣ? ଇମ୍ପ୍ଲିସିଟ ନା ଏକ୍ସପ୍ଲିସିଟ ନା ଏକ୍ସଟ୍ରାଅର୍ଡିନାରୀ ନା ଅନୟୁଜୁଆଲ? କୋଉଟା ହବ? କୋଉଟା ହବ ପିଲେ? ଜଲ୍ଦି ଆନ୍ସର ଦିଅ। ବହୁତ ପିଲା କହୁଛନ୍ତି ଡି କହୁଛନ୍ତି। ଦେଖ, ଯଦି ଆମେ ପିଲା ଦେଖିବା, ଆଚ୍ଛା କି କଣ, ଆଚ୍ଛା କି କହୁଛନ୍ତି? ଡି କହୁଛନ୍ତି କିଏ? ବହୁତ ପିଲା ଡି କହୁଛନ୍ତି, ସି ବି କହୁଛନ୍ତି। ଦେଖ, ଏଠି ଟିକେ ତାକୁ ବୁଝିବାକୁ ପଡିବ। ମୁଁ କଣ କହିଲି? ଗଡ କୁ କମ୍ପେୟାର କରାଯାଇଛି କିଙ୍ଗ ସହ, ତାର ବିଷୟରେ କୁହାଯାଇଛି ନା। ହେଭେନଲି ବଡି ମାନେ କିଏ? ଗଡ। ଜଣେ creatures with insignificant person on earth, person on earth ମାନେ କିଏ? କିଙ୍ଗ। ତ।
ତ ଗଡ୍ କୁ ଯୋଉ କିଙ୍ଗ ସହ କମ୍ପେୟାର କରାଯାଇଛି, ଏଟା ହଉଛି ଗୋଟେ ମେଟାଫର। ଏଟା କଣ ଗୋଟେ? ଏଟା ଗୋଟେ ମେଟାଫର। ଏଟା ପୋଏମ ପଢାଲେ ମଧ୍ୟ କହିଥିଲି, ଏଟା ଗୋଟେ ମେଟାଫର। ଯୋଉଟା ମେଟାଫର, ସେଟା ହଉଛି ଇମ୍ପ୍ଲିସିଟ କମ୍ପାରିଜନ। ତ ଏ ହେବ ତମର ଠିକ ଆନ୍ସର। ଯଦି ଆଜ୍ କିମ୍ବା ଲାଇକ୍, ଯଦି ଆଜ୍ କିମ୍ବା ଲାଇକ୍ ୱାର୍ଡଟା ୟୁଜ କରାଯାଇଥାନ୍ତା, ତମର ହେଇଥାନ୍ତା କମ୍ପାରିଜନ, ସିମିଲି ହେଇଥାନ୍ତା। ବୁଝିଲେ କଣ କହିଲେ? ତ ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଲା, After a scan, it was found that there was a dash tumor on Job. ଯେତେବେଳେ ତାଙ୍କର ସ୍କାନ ହେଲା, ବଡି ଯେତେବେଳେ ତାଙ୍କର ସ୍କାନ ହେଲା, ତ ସେତେବେଳେ କଣ ଜଣା ପଡିଲା? ଗୋଟେ ଟ୍ୟୁମର ହେଇଛି ଜବ୍ସଙ୍କର। କୋଉ ଜାଗାରେ? ମାନେ କଣ ଟ୍ୟୁମର ହେଇଥିଲା? କଣ ମାନେ ପ୍ୟାନକ୍ରିଆସ ରେ ନା ଲିଭର ରେ ନା ଷ୍ଟୋମାକ ରେ ନା ଇଣ୍ଟେଷ୍ଟାଇନ ରେ, କୋଉଠି ହେଇଥିଲା? ଜଲ୍ଦି ଜଲ୍ଦି ଆନ୍ସର ଦେଇଥିଲେ, କୋଉଟା ହବ? After a scan, it was found that there was a dash, sorry, there was a tumor on Job's dash. Jyotsna କହୁଛନ୍ତି ଏ ହେବ। ଏକଦମ ଠିକ ଜ୍ୟୋତ୍ସ୍ନା, ବହୁତ ବଢିଆ। ଏ ହେବ ଠିକ ଆନ୍ସର। ଏ ହେବ ତମର କରେକ୍ଟ ଆନ୍ସର। ପ୍ୟାନକ୍ରିଆସ ହେଲା, ମନେ ରଖିବ ନା। ଓକେ, ସୁଜିତ କହୁଛନ୍ତି ଏ, ଏକଦମ ଠିକ ସୁଜିତ। ତ ଦେଖିବା ପିଲେ, ନେକ୍ସଟ କଣ ଅଛି କ୍ୱେଶ୍ଚନ? ନେକ୍ସଟ କ୍ୱେଶ୍ଚନ ଅଛି, The whole earth catalog was created by dash. କିଏ ହୋଲ ଆର୍ଥ କ୍ୟାଟାଲଗ ଟାକୁ କିଏ ପିଲାମାନେ ତାକୁ ବନେଇଥିଲେ? The whole earth catalog, Steve Jobs ନା ଷ୍ଟିଭ ଓଜନିକ ନା ଷ୍ଟୁଆର୍ଟ ବ୍ରାଣ୍ଡ ନା ଡେଭିଡ ପ୍ୟାକର୍ଡ? ଏ ସବୁ କ୍ୟାରେକ୍ଟର ଗୁଡାକ ଯଦି ଆମେ ଦେଖିବା, ଏମାନେ ସବୁ ଅଛନ୍ତି ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିଶ। ତ କୋଉଟା ହବ ଠିକ ଆନ୍ସର କୁହ? ଦ ହୋଲ ଆର୍ଥ କ୍ୟାଟାଲଗ ଯୋଉ ପବ୍ଲିକେସନ ଥିଲା ପିଲେ, was created by whom? କିଏ କରିଥିଲା କୁହ? ଜଲ୍ଦି ଆନ୍ସର ଦିଅ। ମେହତାବ କହୁଛନ୍ତି ଏ ହେବ। ଆଚ୍ଛା, ଆଉ କିଏ କଣ କହୁଛ? ହିନା କହୁଛନ୍ତି ଏ ହେବ। ଦେଖ ପିଲେ, ଏଠି ତମେ ଟିକେ ଭୁଲ ହେଇଗଲ। ଏଟା ମନେ ରଖିବ, ଷ୍ଟୁଆର୍ଟ ବ୍ରାଣ୍ଡ ହେଲା। ଏ ଯୋଉ ପବ୍ଲିକେସନଟା କିଏ ବନେଇଥିଲେ? ଷ୍ଟୁଆର୍ଟ ବ୍ରାଣ୍ଡ ବନେଇଥିଲେ ହେଲା। ଏଟା ହବ ସି, ସି ହେବ ଠିକ ଆନ୍ସର। ମନେ ରଖିବ, ଦ ହୋଲ ଆର୍ଥ କ୍ୟାଟାଲଗ ଗୋଟେ ପବ୍ଲିକେସନ ଥିଲା, ଯାହାର ପଛପଟେ ଗୋଟେ କଣ କଣ୍ଟ୍ରି ରୋଡ ବା ଅର୍ଲି ମର୍ଣ୍ଣିଂ ର ଫଟୋ ଥିଲା, ତା ତଳେ ଲେଖା ହେଇଥିଲା "Stay hungry, stay foolish." ମନେ ପଡିଲା ଷ୍ଟୋରି ତ? ଓକେ, ତ ଦେଖିବା ନେକ୍ସଟ ଦେଖିବା କଣ କହିଛି ପିଲେ। ନେକ୍ସଟ କହିଛି, who had a fervent and dramatic voice? କାହାର ଗୋଟେ fervent and dramatic voice ଥିଲା ପିଲେ? ଏଇ କ୍ୱେଶ୍ଚନ ଆନ୍ସର ଦିଅ। ରେଭରେଣ୍ଡ ଏଫ ବି ମେୟର ନା ଚାର୍ଲି ଚାପଲିନ ନା ଚାର୍ଲିସ୍ ଫାଦର ନା ଚାର୍ଲିସ୍ ମଦର? କୋଉଟା ଠିକ ଆନ୍ସର ହବ? ଏ ନା ବି ନା ସି ନା ଡି? ଜଲ୍ଦି ଆନ୍ସର ଦିଅ। Who had a fervent and dramatic voice? Subhasmita କହୁଛନ୍ତି ଏ ହେବ। ସସ୍ମିତା କହୁଛନ୍ତି ଏ ହେବ। ଏକଦମ ଠିକ ସସ୍ମିତା, ଏକଦମ ଠିକ। ଶୁଭସ୍ମିତା, ଭେରି ଭେରି ଗୁଡ, ବହୁତ ବଢିଆ ଆନ୍ସର ଦେଉଛ। ଏ ହେବ ଠିକ ଆନ୍ସର, ଏ ହେବ। ଚର୍ଚ୍ଚର କଥା ସେ କହୁଛନ୍ତି, ଚର୍ଚ୍ଚର ହେଲା କି, ଯେତେବେଳେ ସେ ବାଇବେଲ ପଢୁଥିଲେ ଆଉ ତାଙ୍କର ଯୋଉ ମାନେ କଣ ସେ ଯୋଉ ସ୍ପିଚ ଦଉଥିଲେ ଚର୍ଚ୍ଚରେ, ତାର ବିଷୟରେ ସେ କହୁଛନ୍ତି ହେଲା। ତ ଦେଖିବା ନେକ୍ସଟ କଣ ଅଛି ପିଲେ। ନେକ୍ସଟ ତମର କ୍ୱେଶ୍ଚନ ଅଛି, ଆଫ୍ଟର ଗୋଟେ ମିନିଟ। ଓକେ, କଣ କହିଛି ଦେଖ। After her son's death, Mrs. White insisted her husband to have dash on the monkey's paw. କୋଉଟା ହବ ଠିକ ଆନ୍ସର କୁହ? After her son's death, ଯେତେବେଳେ ହର୍ବର୍ଟ ମରିଗଲା ପିଲେ, ତାପରେ ମିସେସ୍ ହ୍ୱାଇଟ୍ ଇନସିଷ୍ଟ କଲେ ତାଙ୍କ ହଜବେଣ୍ଡକୁ, ମାନେ ଆମର ମିଷ୍ଟର ହ୍ୱାଇଟ୍ କୁ କଣ କରିବା ପାଇଁ? To have dash on the monkey's paw. Monkey's paw ଉପରେ କଣ କରିବା ପାଇଁ କହିଥିଲେ? ସଲମାନ କହୁଛନ୍ତି good evening. Good evening Salman. Guru Puja କହୁଛନ୍ତି ସି ହେବ, ଥର୍ଡ ୱିଶ। ଆଚ୍ଛା, ଆଉ କଣ କହୁଛ? ଫାର୍ଷ୍ଟ ୱିଶ, ଆଉ ଗୋଟେ ଅଛି ସେକେଣ୍ଡ ୱିଶ, ଆଉ ଗୋଟେ ଅଛି ଦ ରିମେନିଂ ଟୁ ୱିଶେସ୍। କୋଉଟା? ଯେତେବେଳେ ତା ପୁଅଙ୍କର ଯେତେବେଳେ ଡେଥ୍ ହେଇଗଲା, ସେତେବେଳେ ଯଦି ଆମେ ଦେଖିବା, ତାଙ୍କ ହଜବେଣ୍ଡକୁ ସେ କଣ କରିବା ପାଇଁ କହିଥିଲେ? ମନେ ପକା, ମନେ ପକା। ଜ୍ୟୋତ୍ସ୍ନା କହୁଛନ୍ତି ବି। ଦେଖ ପିଲେ, ଯେତେବେଳେ ସେ ମରିଗଲା ନା, ତାପରେ ତାଙ୍କର ହଠାତ୍ ମନେ ପଡିଲା, ତାଙ୍କର ହଠାତ୍ ମନେ ପଡିଲା କଣ କି ତାଙ୍କ ପାଖରେ ଆଉ ଦିଟା ୱିଶ ଅଛି। ତ ସେ ସେକେଣ୍ଡ ୱିଶ ଟା କରିବା ପାଇଁ, ବୁଝିଲେ, ସେକେଣ୍ଡ ୱିଶ ଟା କରିବା ପାଇଁ କହିଥିଲେ। ବି ସେକେଣ୍ଡ ହବ, ବୁଝିଲେ? ହଁ, ଏଇଟା ବି ଆମେ କହିପାରିବା। ସେ କଣ କହିଛି କ୍ୱେଶ୍ଚନ କହିଲା to have dash on the monkey's paw. ସେଇ ସମୟରେ ସେ ଗୋଟେ ହିଁ ୱିଶ ପାଇଁ କରିବା ପାଇଁ କହିଥିଲେ କି ତାକୁ ପୁଅକୁ ବଞ୍ଚେଇ ଆଣିବା ପାଇଁ। ଆଉ ସେ କହିଥିଲେ କି ଆମ ପାଖରେ ଆଉ ଦିଟା ୱିଶ ଅଛି, ଯଦି ଫାର୍ଷ୍ଟ ୱିଶ ଟା ଫୁଲଫିଲ ହେଲା, why not the second? ବୁଝିଲ ନାଇଁ? ଓକେ, କଣ କହୁଛନ୍ତି? ସାର୍ ଲେଟ୍ ହେଲା। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଲେଟ୍ ହେଇନି, ଏବେ ହିଁ ଜଷ୍ଟ ଷ୍ଟାର୍ଟ ହେଇଛି।
ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ତମର ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଲା ଗ୍ରୁପ ଏ ର ପ୍ରୋଜ ପୋଏଟ୍ରି ସେକ୍ସନ ର ପ୍ରୋଜ ପୋଏଟ୍ରି ଆଉ story. Mystery of the Missing Cap was written in a lighter vein to create dash: humor ନା horror ନା tragedy ନା comedy? Question number 15 କୋଉଟା ହବ କୁହ? Question number 15 ର ଆନ୍ସର କୋଉଟା ହବ? Humor ନା horror ନା comedy ନା tragedy? ହିନା କହୁଛନ୍ତି ଏ, ଏକଦମ ଠିକ ହିନା, ଏକଦମ ଠିକ, ଏ ହେବ ହ୍ୟୁମର। ହଁ କି? ହ୍ୟୁମର କାହିଁକି ହେବ? ଆଚ୍ଛା, ଶୁଭସ୍ମିତା କହୁଛନ୍ତି ଏ, ଜ୍ୟୋତ୍ସ୍ନା କହୁଛନ୍ତି ଏ, ସୁଜିତ କହୁଛନ୍ତି ଏ, ଏକଦମ ଠିକ, ଏକଦମ ଠିକ। ତ ଏବେ ଆମର ସରିଗଲା ପ୍ରୋଜ ର 15ଟି କ୍ୱେଶ୍ଚିନ୍। ତ ଏଇ ସେଟ୍ ର ମାନେ ଆମେ ଏବେ କରୁଛନ୍ତି ସେଟ୍ 7 ହେଲା, ସେଟ୍ 7 କୁ ଆମେ ଏବେ କରୁଛନ୍ତି। ତ ଏବେ ଆମେ ଯିବା ଗ୍ରାମାର ସେକ୍ସନ କୁ, ଗ୍ରାମାର ସେକ୍ସନ ଯିବା। ପୁଣି ଆସିବ ଏକ୍ସଟ୍ରାକ୍ଟ ବାଲା ପ୍ରୋଜ ପୋଏଟ୍ରି ଷ୍ଟୋରି, ଏକ୍ସଟ୍ରାକ୍ଟ ଦେଇଥିବ, ତା ଅଣ୍ଡରରେ ପୁଣି କ୍ୱେଶ୍ଚିନ୍ ଦେଇଥିବ MCQ, ତାକୁ ମଧ୍ୟ ଆମେ କରିବା। ପ୍ରାଇସ୍ ଅଫ ପଲ୍ୟୁସନ କୁ ମଧ୍ୟ ବିଶେଷ କରିବା, ଠିକ ଅଛି? ଓକେ, ଦେଖ question number 2, second question group A ର କଣ ଦେଇଛି? Usually gold cost a great deal of money. ଯଦି ଆମେ ଦେଖିବା ୟୁଜୁଆଲି କଣ ହୁଏ, ସୁନାର ଦାମ ବହୁତ ଥାଏ, but it dash more and more these days. It dash more and more these days. These days ଲାଗିଲା। ଏଇ ଟାଇପ ର କ୍ୱେଶ୍ଚିନ୍ ଆଗରୁ ଗୋଟେ ମୁଁ କରେଇଥିଲି। ଏଇ ଟାଇପ ଯୋଉମାନେ ଆଗରୁ କ୍ୱେଶ୍ଚିନ୍ ମାନେ ଆଟେଣ୍ଡ କରିଥିବ, ଲାଇଭ କ୍ଲାସ ଆଟେଣ୍ଡ କରିଥିବ, ଏଇ ସେମ୍ କ୍ୱେଶ୍ଚିନ୍, ଏଇ ଟାଇପ ର ହିଁ କ୍ୱେଶ୍ଚିନ୍ ଗୋଟେ ମୁଁ ଆଗରୁ କରିଛି। ତ କଣ ହବ ୟାର ଆନ୍ସର? କଣ ହବ? କ୍ୱେଶ୍ଚିନ୍ ନମ୍ବର 1 କଣ ହବ ଆନ୍ସର କୁହ? କଷ୍ଟ ହବ ନା is costing ହବ ନା will କଷ୍ଟ ହବ ନା ହାଜ ବିନ୍ କଷ୍ଟିଂ ହବ? ଦେଖ, ସିନ୍ସ ଫର ତ ଲାଗି ହିଁ ନାହିଁ, ସିନ୍ସ ଫର କିଛି ଲାଗି ନାହିଁ, ତ ଏଠି ହାଜ have been କଣ ହାଜ ବିନ୍ କଷ୍ଟିଂ ତ ହବ ହିଁ ନାହିଁ, ଠିକ ସେ ଲାଗୁନାହିଁ ଏଟା ପାଇଁ। ଆଚ୍ଛା, ଜ୍ୟୋତ୍ସ୍ନା କହୁଛନ୍ତି ବି ହେବ, ଜ୍ୟୋତ୍ସ୍ନା କହୁଛନ୍ତି ବି ହେବ, ଏକଦମ ଠିକ। These days ଲାଗିଲା ପିଲେ, these days ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, these days ହେଲା, ତ ବି ହେବ ଠିକ ଆନ୍ସର, is costing ବି ହେବ ଠିକ answer. Very good, very good Jyotsna. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା I don't find the pen that I bought yesterday. ମୁଁ ସେ ପେନ୍ ଟା ପାଉନାହିଁ ଯୋଉଟା ମୁଁ କାଲି କିଣିଥିଲି। I dash it ହେଲା, ତ ୟାର ଆନ୍ସର କଣ ହବ କୁହ? Question number 2, question number 2 କଣ ହବ? I lose it, I lost it, I have lost it, I had lost it. କୋଉଟା ହବ ଠିକ ଆନ୍ସର? ସେକେଣ୍ଡ କ୍ୱେଶ୍ଚିନ୍ କଣ ହବ? I don't find କହିଲା ମୁଁ ପାଉନାହିଁ, ତ ଏବେ ହିଁ ସେ କହୁଛି, ବୁଝୁଛନ୍ତି, ମୁଁ ପାଉନାହିଁ ପେନ୍ ଟା that I bought yesterday, but ମୁଁ ତ କାଲି କିଣିଥିଲି, କିଣିବା କଥା କାଲି କହିଛି, ବଟ୍ ହଜିଛି ଏବେ ପାଉନି ନା, ଏବେ ପାଉନି, ତ ପର୍ଟିକୁଲାରଲି ଟାଇମ ଦେଇନି କି କେତେବେଳେ ସେ ପେନ୍ ଟା ହଜିଛି କହିକି। କିଣିଥିଲା କାଲି, ବୁଝୁଛନ୍ତି, କିଣିଥିଲା ସେ କାଲି, ବଟ୍ କେତେବେଳେ ହଜିଥିଲା ତା କଥା କହିନି। ଏଇ ଟାଇପର ମଧ୍ୟ ଗୋଟେ ମୁଁ କ୍ୱେଶ୍ଚିନ୍ ଆଗରୁ କରିଥିଲି, ଆଉ ତମକୁ କହିଥିଲି ଯଦି ସ୍ପେସିଫିକ ଟାଇମ ମେନସନ ଥିବ, କାମଟା କେତେବେଳେ ହେଇଛି, ସ୍ପେସିଫିକ ପାଷ୍ଟ ଟାଇମ ମେନସନ ଥିବ, ତ ସେଠି ତମେ ପାଷ୍ଟ ସିମ୍ପଲ ୟୁଜ କରିପାରିବ। କିନ୍ତୁ ଯଦି ଟାଇମ କିଛି ସ୍ପେସିଫିକ ଦେଇନାହିଁ, ଯଦି ସେଠି ତମେ କଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବ। ସପୋଜ ଜଷ୍ଟ ଲାଗିଛି ତ ପ୍ରେଜେଣ୍ଟ ପରଫେକ୍ଟ, ବଟ୍ ଜଷ୍ଟ ସହ ଯଦି ନାଉ ଲାଗିଛି, ଦିଟା ଏକାଠି ଲାଗିଛି ଜଷ୍ଟ ନାଉ, ତ ସେଟା ହଉଛି କଣ ତମର ପାଷ୍ଟ ସିମ୍ପଲ ଯିବ, ବୁଝୁଛନ୍ତି? ଯଦି ଖାଲି ନାଉ ଲାଗିଥିବ କି ସବୁ କଣ ହି ସପୋଜ ମୁଁ କହିବି he has come now, କିମ୍ବା ଜଷ୍ଟ ଲାଗିଥିବ ନାଉ କିମ୍ବା ଜଷ୍ଟ ଯଦି ଖାଲି ଲାଗିଥିବ ସେପାରେଟ ହେଇକି, ତ ସେଠି ତମେ ପ୍ରେଜେଣ୍ଟ ପରଫେକ୍ଟ କରିବ। ବଟ୍ ଯଦି ଜଷ୍ଟ ନାଉ ଦିଟା ଲାଗି ରହିଥିବ ଏକାଠି, ତ ସେଠି ଲାଗିବ ପାଷ୍ଟ ସିମ୍ପଲ। ତ ଏଠି କିଛି ଟାଇମ ଟା ଦେଇନି କେତେବେଳେ ହଜିଛି କହିକି, ତ ଏଠି ହବ ତମର କଣ have lost, C ହେବ ଠିକ ଆନ୍ସର। ଏର ଆନ୍ସର ହବ ସି। ଦେଖିବା ସି କିଏ ଦେଇଛ? ସି କେହି ଦେଇନ। ଆଚ୍ଛା, ସି କେହି ଆନ୍ସର ଦେଇନ, ତ ଠିକ ଅଛି, ବୁଝିପାରିଲ ନା କଣ କହିଲି? I don't find କହିଲା ମତେ ମିଳୁନି କହୁଛି ସେ ପେନ୍ ଟା, ସେ ପେନ୍ ଟା ମତେ ମୁଁ ପାଉନାହିଁ ଯୋଉଟା ମୁଁ କାଲି କିଣିଥିଲି, କିଣିବା କଥା କହିଛି, ବଟ୍ କେତେ ହଜିଛି କି ଟାଇମ ଦେଇଛି କି ଦେଇନି, ତ have lost ଟା ଠିକ ହବ ହେଲା। ଆଉ ଏଠି ପ୍ରେଜେଣ୍ଟ ବି ଅଛି, ଡୋଣ୍ଟ କହିଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ବୋଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା all our family members are going on a picnic tomorrow. ତ ଏଇଟା ଅଲରେଡି ଡିସାଇଡ ହେଇସାରିଛି, ବୁଝୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର। ଆଚ୍ଛା, ପଙ୍କଜ କହୁଛନ୍ତି ସାର୍ ମୁଁ ଥିଲି ଲାଇଭ ରେ, ଆପଣ ଯୋଉ ଲାଇଭ କହିଥିଲେ। ଭେରି ଗୁଡ, ଭେରି ଗୁଡ ପଙ୍କଜ, ବହୁତ ବଢିଆ। କଣ କହୁଛି ଦେଖ, all our family members are going on a picnic tomorrow. ତ କାଲି ଆମେ ପିକନିକ ଯାଉଛୁ ବୋଲି ଏଟା କଣ ଆର୍ ଗୋଇଂ ଲାଗିଛି, ବୁଝୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାମାନେ ଅଲରେଡି ଡିସାଇଡେଡ ସେଟା। ତ ଏଠି ଅଛି some of our neighbours dash with us. Some of our neighbours, ଆମ ନେବର୍ସ ମାନେ ମଧ୍ୟ ଆମକୁ ଜଏନ କରୁଛନ୍ତି। ତ ଏଟା କଣ ହବ? ଜଏନ ହବ ନା ଆର୍ ଜଏନିଂ ହବ ନା will join ହବ ନା will be joining ହବ? କୋଉଟା ବେଶୀ ଲଜିକାଲ ହଉଛି କୁହ?
କୋଉଟା ବେଶୀ ଲଜିକାଲ ଅଛି? ଲଜିକାଲ କୋଉଟା ଅଛି ଦେଖ। ପିକନିକ କଥାଟା କଣ ଅଲରେଡି ପ୍ଲାନ୍ ହେଇଥାଏ। ଜର୍ଣ୍ଣି ସେ କହୁଛି କଣ ନା ଆମ ଫ୍ୟାମିଲି ମେମ୍ବର୍ସ ଆମେ ଯାଉଛୁ, ତ ଏଇଟା ଯଦି ଏଟା ପ୍ଲାନ୍ ଅଛି, ତାହେଲେ ସମ୍ ଅଫ ଆୱାର ନେବର୍ସ ମଧ୍ୟ ଆସୁଛନ୍ତି, ଜଏନ୍ କରୁଛନ୍ତି, ତ ଏଟା ମଧ୍ୟ ପ୍ଲାନ୍ ଥିବ। ତ ହବ ବିଟା ହବ ଠିକ ଆନ୍ସର। ଯୋଉମାନେ ବି କହୁଛ ଏକଦମ ଠିକ, ଯୋଉମାନେ ବି କହୁଛ ଏକଦମ ଠିକ। ହିନା କହୁଛନ୍ତି ବି। ଆଚ୍ଛା, ଜ୍ୟୋତ୍ସ୍ନା କହୁଛନ୍ତି ସାର୍, ସାଇନ୍ସ ଷ୍ଟ୍ରିମର ତ ଇଜି ପଡିଥିଲା। ଦେଖ, ଇଜି ପଡିଥିଲା ନୁହଁ ବାବା, ତମେ ପାଠ ପଢିଛ ବୋଲି ତମକୁ ଇଜି ଲାଗିଲା। ତମର କଷ୍ଟ ପଡିବନି ହେଲା, ତମର କଷ୍ଟ ପଡିବନି, ତମର ସହଜ ପଡିବ। ବ୍ୟସ୍ତ ହୁଅନି, ସହଜ ପଡିବ। ପାଠ ପଢିଛ ତମେ, କାହିଁ ଭୟ କରୁଛ? ହେଲା, ଦେଖ, ନେକ୍ସଟ କଣ ରହିଛି? Which of the following sentences does not express ability? ଏଠି ଯୋଉ ଚାରିଟା ସେଣ୍ଟେନ୍ସ ଦେଇଛି ପିଲେ, ତା ଭିତରେ କୋଉଟା ଆବିଲିଟି କୁ ଏକ୍ସପ୍ରେସ କରୁନାହିଁ? ଆବିଲିଟି କୁ କୋଉଟା ଏକ୍ସପ୍ରେସ କରୁନାହିଁ? Question number 4। First କଣ ଦେଲା? She can speak English well. Our teacher is able to, can ଲାଗିଲା, ଏଠି ଲାଗିଲା is able to, then ଲାଗିଲା you cannot carry this bag. ଆଚ୍ଛା, cannot କହିଲା, then ଗଲା may କହିଲା। ତ କଣ କଣ ଲାଗିଲା? Can ଲାଗିଛି, can ତ ability ପାଇଁ ଲାଗେ। Is ତ କୋଉଥି ପାଇଁ ଲାଗେ? Is able to ଲାଗେ ability ପାଇଁ, cannot ବି ଲାଗେ ability ପାଇଁ, may ଟା ଲାଗେ possibility ପାଇଁ। ଜଣେ he may not tell you anything on this matter. ତ ଏଠି କଣ କ୍ୱେଶ୍ଚନ ଅଛି? Which of the following sentence does not express ability? କୋଉଟା ability କୁ ଦେଖାଉ ନାହିଁ? ତ D ହେବ ଠିକ ଆନ୍ସର, D ହେବ ତାର ଠିକ ଆନ୍ସର, କାହିଁକିନା can, is able to ଏସବୁ ଜିନିଷ ଲାଗେ ability ପାଇଁ। ଜ୍ୟୋତ୍ସ୍ନା କହୁଛନ୍ତି D, Purabi Satpathy କହୁଛନ୍ତି। ଆଚ୍ଛା, ଆନ୍ସର ଦିଅ। ହ୍ୟାଲୋ ହ୍ୟାଲୋ ପୁରବୀ, ଆନ୍ସର ଦିଅ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦିଅ ପିଲେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। Question number 5. Which of the following modals indicates the less present or future possibility? ଏଟା ବହୁତ ବଢିଆ କ୍ୱେଶ୍ଚନ ଟା, ଏଟା ବି ବହୁତ ବଢିଆ କ୍ୱେଶ୍ଚନ ଟା ପିଲା। ତମେ କହୁଛ ନା କଷ୍ଟ ବାଲା କ୍ୱେଶ୍ଚନ, ଏଟା କଷ୍ଟ ନୁହଁ ଯେ ସହଜ, ମାନେ ତାକୁ ଲାଗିବ ଯେ ଏଟା ବୁଝିଛି। ଆଉ ମୁଁ ମାନେ ୟା ଉପରେ ଭିଡିଓ ବନେଇ ସାରିଛି, ତମର ମୋଡାଲ୍ସ ଉପରେ ଲାଇଭ କ୍ଲାସ ନେଇକି ଆସିଥିଲି, ଟୋଟାଲ ମୋଡାଲ୍ସ ମୁଁ ଡିସ୍କସ କରିଛି ସେଥିରେ। ତ which of the following modal indicates less present or future possibility? ଯୋଉ ଚାରିଟି ମୋଡାଲ ଦେଇଛି, ତା ଭିତରୁ କୋଉଟି ଲେସ୍ ପସିବିଲିଟି ଦେଖାଉଛି, କମ ପସିବିଲିଟି ଦେଖାଉଛି? ମେ ନା କୁଡ୍ ନା ମାଇଟ୍ ନା ଉଡ୍, କୋଉଟା ହବ? ଉଡ୍ ତ ପସିବିଲିଟି ଲାଗୁନି ଏଠି ପିଲେ। ମାଇଟ୍, ମେ ଆଉ କୁଡ୍ ଯୋଉ ତିନିଟା ଦେଇଛି, କୋଉଟା ହବ କୁହ? ଶୁଭସ୍ମିତା କହୁଛନ୍ତି ସାର୍, ଆମର ୱାନ୍ ମାର୍କ ୱାର୍ଡ କ୍ୱେଶ୍ଚିନ୍ କେମିତି ପଡିବ? ଆଚ୍ଛା, ପାରାଗ୍ରାଫ ଦେଖିକି ଦେଖ। ୱାନ୍ ମାର୍କ ଯୋଉ କହୁଛ, ୱାନ୍ ମାର୍କ ୱାର୍ଡ କ୍ୱେଶ୍ଚିନ୍ସ, ତା ଉପରେ ତ ମୁଁ କହୁଛି ନା, ମୁଁ ଏଯାଏଁ ଯୋଉ 7ଟା ଖଣ୍ଡେ ଭିଡିଓ ପିଲା ଆଣି ସାରିଛି, ମାନେ ପ୍ରାଇସ୍ ଅଫ ପଲ୍ୟୁସନ ଉପରେ ମୁଁ ସବୁଠୁ ଡିସ୍କସ କରିଛି। ମୁଁ କହିଛି ତମକୁ ଆନ୍ସର କୋଉ ଟାଇପର ଦେବାକୁ ପଡିବ, କପି ପେଷ୍ଟ ଜମା କରିବ ନାହିଁ। କପି ପେଷ୍ଟ କଲେ ମାର୍କ କଟିବ। ଯୋଉ ଟାଇପର ପ୍ରଶ୍ନ ଅଛି, ସେଇ ଟାଇପର ଆମକୁ ଉତ୍ତର ଦେବାକୁ ପଡିବ। ସେ କଥା ତମକୁ ବାରମ୍ବାର କହୁଛି। ତ ଆଜି ମଧ୍ୟ ଏଇ ଯୋଉ କ୍ୱେଶ୍ଚିନଟା ଆମେ ବେଶ ପ୍ରାକ୍ଟିସ କରୁଛନ୍ତି, ଏଥିରେ ମଧ୍ୟ ଆମେ ସେଟା ଡିସ୍କସ କରିବା, ବ୍ୟସ୍ତ ହବନା, କରିବା। ହେଲା, କୁହ ଏଟା ଆନ୍ସର କଣ ହବ? ବହୁତ ପିଲା କ୍ୱେଶ୍ଚିନ୍ ବି ହେବ, ବହୁତ ପିଲା କ୍ୱେଶ୍ଚିନ୍ ଆନ୍ସର ବି ହେବ। କ୍ୱେଶ୍ଚିନ୍ ନମ୍ବର 5 କଥା ମୁଁ କହୁଛି, କଣ ହବ କୁହ। ମନେ ରଖିପାରିଲେ, ମେ ମାନେ ହଉଛି ଅଧିକ ପସିବିଲିଟି, ମେ ମାନେ ହଉଛି ଟିକେ ଅଧିକ ପସିବିଲିଟି, ମାଇଟ୍ ମାନେ ହଉଛି ତାର ଟିକେ କମ ପସିବିଲିଟି, ଆଉ କୁଡ୍ ହଉଛି ସବୁଠୁ କମ ପସିବିଲିଟି। Could ହଉଛି ସବୁଠୁ କମ ପସିବିଲିଟି ପିଲା। ହେଲା, ମେ ମାନେ ଅଧିକ ପସିବିଲିଟି, ମାଇଟ୍ ମାନେ ଟିକେ କମ ପସିବିଲିଟି, could ହଉଛି ସବୁଠୁ କମ ପସିବିଲିଟି। ତ could ହବ ଠିକ ଆନ୍ସର, could ହବ ତମର ଠିକ ଆନ୍ସର ସି। ଏଟା ମୁଁ ମୋଡାଲ୍ସ ପଢିଲେ କହିଥିଲି, ସି ହେବ ଠିକ ଆନ୍ସର। ହେଲା, ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଅଛି, in which of the following sentences the phrasal verb has not been used grammatically? ବାସ୍, ଏଟା ବି ଗୋଟେ ବଢିଆ କ୍ୱେଶ୍ଚନ ଦେଲା। କ୍ୱେଶ୍ଚନ ନମ୍ବର 6 ଅଛି, କହିଛି ଯୋଉ ଫ୍ରେଜାଲ ଭର୍ବ ସବୁ ୟୁଜ ହେଇଛି, କୋଉଟା ଠିକ ଭାବରେ ୟୁଜ ହେଇନାହିଁ, କୋଉ ଫ୍ରେଜାଲ ଭର୍ବ ଟି ଠିକ ସେ ୟୁଜ ହେଇନି। ଫାର୍ଷ୍ଟ ଦେଲା, why don't you look after? Look after କହିଛି। ଦେନ୍ କହିଲା, ବି କହିଲା, I looked up it, looked up କହିଛି, ତାପରେ it କହିଛି, in an old book କହିଲା। Then C କହିଲା, the police is looking into, looking into କହିଲା, into it. Then D କହିଲା, we look to, ଆଚ୍ଛା, look to them for pocket money. କୋଉଟା ଠିକ ଆନ୍ସର କୁହ। Question number 6 answer ଦେଇଥିଲେ। Question number 6 answer ଦିଅ। In which of the following sentences the phrasal verbs has not been used grammatically? Grammatically କୋଉଟା ଠିକ ହେଇନାହିଁ? Grammatically କୋଉଟା ଠିକ ହେଇନାହିଁ? ଦେଖ, ଏଠି ଯୋଉ ପିଲା ବି, ହଁ, ସସ୍ମିତା କହୁଛନ୍ତି ବି, ଏକଦମ ଠିକ ସସ୍ମିତା, ଏକଦମ ଠିକ ବି। ଲୁକ୍ ଅପ୍, ଦେଖ, ଲୁକ୍ ଲାଗିଛି, ଏଇଟା ଭୁଲ ଅଛି। କଣ ପାଇଁ? କାହିଁକିନା ଏଇଟା ଯଦି ଠିକ କେମିତି ହେଇପାରିଥାନ୍ତା? ଯଦି ଏଟା ହେଇଥାନ୍ତା, Looked it up, it up ଯଦି ଏମିତି ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା, look it up, but look up it ହେଇଛି, ତ ଏଇଟା ଭୁଲ ଅଛି। ତ ବି ହବ ତମର ଠିକ ଆନ୍ସର। ବି ହବ ଏହାର ଠିକ ଆନ୍ସର। ହେଲା, ବି ହେବ ତମର ଠିକ ଆନ୍ସର। ଆଉ ତମକୁ କହିଦଉଛି ପିଲେ, ଯଦି ଆମେ କହୁଛନ୍ତି କଣ, ଆଚ୍ଛା, ବୁଝିପାରିଲ ତ କଣ କହିଲି? ଲୁକ୍ ଆଫ୍ଟର ମାନେ କଣ? ଲୁକ୍ ଆଫ୍ଟର ମାନେ ହଉଛି ଯତ୍ନ ନେବା। ତ ତମେ କାହାର ଯତ୍ନ ନଉଛ, ତାକୁ ଆମେ କହୁଛନ୍ତି ଯତ୍ନ ନେବା, ଲୁକ୍ ଆଫ୍ଟର, ନୁହଁ କି? ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ସପୋଜ ତମେ କହୁଛ କଣ ଲୁକ୍, ଆଚ୍ଛା, ଲୁକ୍ ଇଟ୍ ଅପ୍ କହିବ, ଲୁକ୍ ଅପ୍ କହିବନି, ଲୁକ୍ ଇଟ୍ ଅପ୍ କହିପାରିବ। ହେଲା, ସପୋଜ କିଛି ଜିନିଷ ତମେ ଇମ୍ପ୍ରୁଭ କରିବାକୁ ଚାହୁଁଛ, ଖୋଜୁଛ, ତାକୁ ଆମେ କହିପାରିବା ଲୁକ୍ ଅପ୍। ଆଉ ଲୁକିଂ ଇଣ୍ଟୁ ତ ଜାଣିଛ, ଲୁକିଂ ଇଣ୍ଟୁ ମାନେ କଣ କହୁଛନ୍ତି? ତଦନ୍ତ କରିବା ଗୋଟେ ଜିନିଷଟାକୁ ଆମେ କହୁଛନ୍ତି ଲୁକିଂ ଇଣ୍ଟୁ। ଆଚ୍ଛା, ସୁଜିତ କହୁଛନ୍ତି ବି ହେବ। ଆଚ୍ଛା, ସୁଜିତ କହୁଛନ୍ତି ବି, ହଁ, ବି ହେବ ଠିକ ଆନ୍ସର ଦିଏ, ବିଟା ହବ ତମର ଠିକ ଆନ୍ସର। ଆଉ ତମର ଯୋଉ ଅଛି କଣ ଲୁକ୍ ଟୁ, ଲୁକ୍ ଟୁ ମାନେ କଣ? ସମସ୍ତେ କାହାକୁ ଗୋଟେ ବିଲିଭ କରୁଛ, ଭରସା କରୁଛ, ତାକୁ ଆମେ କହିବା ଲୁକ୍ ଟୁ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ କଣ ଦେଖିବ? ନେକ୍ସଟ କ୍ୱେଶ୍ଚନ ଦେଲା ତମର କ୍ୱେଶ୍ଚନ ନମ୍ବର 7। ଦେଖ କଣ କହିଛି କ୍ୱେଶ୍ଚନ ନମ୍ବର 7 ପିଲେ। କ୍ୱେଶ୍ଚନ ନମ୍ବର 7 କହିଲା, the phrasal verb for meet by chance is dash. ଯୋଉ ଫ୍ରେଜାଲ ଭର୍ବ ଟା ୟୁଜ ହେଇଛି, ମିଟ୍ ବାଇ ଚାନ୍ସ କୁହାହଉଛି, ତାର ମାନେ କଣ? Go through, sorry, meet by chance ଯୋଉ କହିଛି, ୟା ପାଇଁ କୋଉ ଫ୍ରେଜାଲ ଭର୍ବ ଟା ହବ? ଗୋ ଥ୍ରୁ ହବ ନା କଲ୍ ଅନ୍ ହବ ନା କ୍ୟାରି ଅନ୍ ହବ ନା କମ୍ ଆକ୍ରସ୍ ହବ? କୋଉଟା ହବ ଠିକ ଆନ୍ସର ପିଲା? ଜଲ୍ଦି ଆନ୍ସର, କୋଉଟା ହବ ଠିକ ଆନ୍ସର? ସୁଜିତ କହୁଛନ୍ତି ବି ହବ। ଆଉ କଣ କହୁଛ ପିଲେ? ତ ତମକୁ ମୁଁ କହିଦଉଛି ପିଲେ, କମ୍ ଏହାର ଆନ୍ସର ହବ କଣ? କମ୍ ଆକ୍ରସ୍ ହବ। ହଠାତ୍ କି ସବୁ ଜଣେ ଦେଖାଇଗଲା ନା, ତାକୁ ଆମେ କହୁଛନ୍ତି ମିଟ୍ ବାଇ ଚାନ୍ସ କହୁଛନ୍ତି। ମିଟ୍ ବାଇ ଚାନ୍ସ ମାନେ କିଛି ପ୍ଲାନ୍ ନଥିବ, କମ୍ ଆକ୍ରସ୍। ତ ହବ ସି ହେବ ଠିକ ଆନ୍ସର। ହେଲା, ସି ହେବ ତମର ଠିକ ଆନ୍ସର। ଏହାର ଆନ୍ସର ହବ ସି। ବୁଝିଲେ କଣ କହିଲି? ଏହାର ଆନ୍ସର କଣ ହବ? ଏହାର ଆନ୍ସର ହବ ତମର ସିଟା। ଓକେ, ଆଚ୍ଛା, କିଏ କଣ ଆନ୍ସର ଦେଖିଲେ ଦେଖିବା। ଗୋ ଥ୍ରୁ ମାନେ କଣ? ସପୋଜ ତମେ ଗୋଟେ ଜିନିଷ ଭଲ ଭାବେ ଯାଞ୍ଚ କରୁଛ, ତାକୁ ଆମେ କହୁଛନ୍ତି ଗୋ ଥ୍ରୁ କହୁଛନ୍ତି। ସୁଜିତ କଣ କହୁଛ ଆନ୍ସର? ବି କହୁଛ। ଆଚ୍ଛା, ଠିକ ଅଛି। ଆଉ ଯଦି ଆମେ କହୁଛନ୍ତି କଣ କଲ୍ ଅନ୍ ମାନେ କଣ? ସପୋଜ କଲ୍ ଅନ୍ ମାନେ ଆମେ ଜଣକୁ ସପୋଜ ଭେଟିବା, ତାକୁ ଆମେ କହୁଛନ୍ତି କଲ୍ ଅନ୍। କ୍ୟାରି ଅନ୍ ମାନେ କଣ? କ୍ୟାରି ଅନ୍ ମାନେ ହଉଛି ଗୋଟେ ଜିନିଷ କଣ୍ଟିନ୍ୟୁ କରିବା, ବୁଝ ନାଇଁ? ସପୋଜ ଜଣେ ଗୋଟେ କାମ କରୁଛି, ଆମେ କହିବା you carry on, you carry on କହୁଛନ୍ତି। ହେଲା, ଏଇ ଟାଇପର। ଓକେ, ଠିକ ଅଛି ପିଲା। ତ ଦେଖିବା ନେକ୍ସଟ କଣ କହୁଛି। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 8 କଣ କହିଛି? This is my father's pen. Which of the following words should be used to make a question to get my father's pen as answer? This is my father's pen. ହେଲା, କଣ କହିଛି? This is my father's pen. ତ ଯଦି ଆମେ ଦେଖିବା ପିଲେ ଏଠି, which of the following WH word, କୋଉ WH word ର ୟୁଜ କଲେ ଆନ୍ସର ଟା କଣ ଆସିବ? ଆନ୍ସର ଆସିବ my father's pen. କୁହ, ଏଟା ବହୁତ ଇଜି ପିଲେ, ଇଣ୍ଟରୋଗେଟିଭ କ୍ୱେଶ୍ଚନ। କୁହ, କ୍ୱେଶ୍ଚନ ନମ୍ବର 8 ଏହାର ଆନ୍ସର କଣ ହବ? କ୍ୱେଶ୍ଚନ ନମ୍ବର 8, ହୁ ଲାଗିଲେ ହବ ନା ହୁମ୍ ଲାଗିଲେ ହବ? ମାନେ ଏମିତି କ୍ୱେଶ୍ଚନ କରିବ, ମାନେ ଏମିତି ୱାର୍ଡ ୟୁଜ କରିବ WH word ଟା, ଯେମିତି କି ତମର ଆନ୍ସର ଆସିବ ମାଇ ଫାଦର୍ସ ପେନ୍। ତ କଣ ହବ ଏଇଟା? କ୍ୱେଶ୍ଚନ ନମ୍ବର 8 ସି। ଆଚ୍ଛା ପିଲା କ୍ୱେଶ୍ଚନ ସି ହବ। ସି କଣ କହିଛି? ହୁଇଚ୍ କହିଛି, which କହିଛି, which କହିଛି ନାଇଁ? ସି କହିଛି which। Which ଦେଖ, which ମାନେ ଗୋଟେ ଅପସନ କୁ ଦେଖାଉଛି, ଏଇଟା ନା ସେଇଟା which। Who ମାନେ ଗୋଟେ ପର୍ସନ କୁ ଦେଖାଉଛି, whom କହିଲେ ପ୍ରାୟ ଅବଜେକ୍ଟ କୁ ଦେଖାଉଛି। ତ ଏଠି ହବ ତମର ଡି ହବ ଠିକ ଆନ୍ସର। Whose କାହାର, କାହାର, ମାଇ ଫାଦର୍ସ ପେନ୍ ନା ମୋ ବାପାଙ୍କର କହୁଛି, ତ ଗୋଟେ ପୋଜିସନ କୁ ଦେଖାଉଛି, ବୁଝିଲ? କାହାର, ତ ଡି ହେବ, ଡି ହେବ, which ନୁହଁ। ସପୋଜ ଭାବି ତ ଦିଟା ପେନ୍ ଥାନ୍ତା, ମୁଁ କହିବି ଏଇଟା ନା ଏଇଟା, which one, this one or this one, ଏଇଟା this one or that one, ଏଇଟା ସେଟା ଅଲଗା ହେଲା। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। Question number 9, which of the following sentences is not a question through it has the form of an interrogative sentence? କଣ କହିଥିଲେ ଦେଖ, ସେ କହିଛି which of the following sentences is not a question though, ଆଚ୍ଛା though କହିଛି, though it has the form of an interrogative sentence. ମାନେ ତଳେ ଯୋଉ କ୍ୱେଶ୍ଚନ ଦେଇଛି ପିଲେ, ଯୋଉ 9 ନମ୍ବରରେ ଯୋଉ କ୍ୱେଶ୍ଚନ ଗୁଡାକ ଦେଇଛି, ମାନେ କୋଉଟା ତମର ଏଇଟା କ୍ୱେଶ୍ଚନ ନୁହଁ, କୋଉଟା ଏ ଭିତରୁ ଗୋଟେ କ୍ୱେଶ୍ଚନ ମାନେ କଣ? ପ୍ରଶ୍ନ ପଚାରିବ। ତ ଏ ଭିତରୁ କୋଉଟା ପ୍ରଶ୍ନ ନୁହଁ କିନ୍ତୁ ପ୍ରଶ୍ନ ଭଳିଆ ଦେଖାଯାଉଛି, କୋଉଟା ହବ ପିଲେ? କୋଉଟା ହବ? ଫାର୍ଷ୍ଟ ହେଲା would you mind carrying this bag? And second ହେଲା what are you doing next Sunday? ତ next Sunday କଣ କରୁଛ? Where can I find sweet potatoes? ମତେ sweet potatoes କୋଉଠି ମିଳିବ? Then କଣ ଦେଲା?
Can you help me finish the work? କୋଉଟା ଠିକ ଆନ୍ସର କୁହ, କୋଉଟା ଠିକ ଆନ୍ସର ପିଲା? ସସ୍ମିତା କହୁଛନ୍ତି ସି ହେବ। ସସ୍ମିତା କହୁଛନ୍ତି ସି ହେବ। ଆଉ କିଏ କଣ କହୁଛି ଆନ୍ସର ଜଲ୍ଦି ଦିଅ। ସୁଜିତ କହୁଛନ୍ତି ଡି ହେବ। ହିନା କହୁଛନ୍ତି ସି ହେବ। Question number 9, question number 9 କୁହ। ଦେଖ, ଯଦି ଆମେ ଦେଖିବା ପିଲେ, ଏଇଠି ହ୍ୱାଟ ଲାଗିଛି, ଏଟା କ୍ୱେଶ୍ଚିନ୍। ୱେୟାର ଲାଗିଛି, ଏଟା question. Can you help me, ତମେ ମତେ ସାହାଯ୍ୟ କରିପାରିବ କି ଏଇ କାମ କରିବା ପାଇଁ? ତ ଏଟା ବି ହଁ କିମ୍ବା ନା ଆନ୍ସର ଆସୁଛି। ବଟ୍ ଯଦି "Would you mind carrying this bag?" ତ ତମେ ଏଟା କଣ କରୁଛ? Would you mind, ତମେ ଗୋଟେ ଟାଇପ କଣ ତାଙ୍କୁ ଗୋଟେ ମାନେ ରିକ୍ୱେଷ୍ଟ କଲା ଟାଇପ, ରିକ୍ୱେଷ୍ଟ ଆମେ କହିପାରିବାନି। Would you mind carrying, ହଁ, ରିକ୍ୱେଷ୍ଟ ଟାଇପ ଆମେ କହୁଛନ୍ତି ବା ପରମିଶନ ଟାଇପ କହୁଛନ୍ତି। ତ ଏଇଟା ତମର ହବ, ଏଇଟା ଠିକ ଆନ୍ସର ହବ। ଏଟା ପ୍ରଶ୍ନ ପଚରା ହଉନି। ହିନା କ୍ୱେଶ୍ଚନ ଏକଦମ ଠିକ, ଏକଦମ ଠିକ ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଲା? ନେକ୍ସଟ କ୍ୱେଶ୍ଚନ ଦେଇଛି, We have been befooled in the meeting. କଣ କହିଛି? We have been befooled in the meeting. Here the speaker who does not mention the agent doer because dash. Question number 10 କଣ କହିଲା ପିଲା ଦେଖ। Question number ପିଲା 10 କହିଛି, ଯୋଉ ସେଣ୍ଟେନ୍ସ ଦେଇଛି ନା, we have been befooled in the meeting. Befooled ମାନେ କଣ? ତମକୁ କିଏ ମାନେ ଠକିଦେଲା କି ଭକୁଆ ବନେଇଦେଲା କହିପାରିବ, ହେଲା କି? ତ କଣ ହବ କୋଉଟା? ମାନେ ସେ କହିଛି ଏଠି ଏଜେଣ୍ଟଟା ୟୁଜ ହେଇନି ନା। We have been befooled in the meeting by someone, ମାନେ କିଛି ଗୋଟେ ଥାନ୍ତା, ବାଇ ପ୍ଲସ୍ କିଛି ଗୋଟେ ଥାନ୍ତା। ତ ସେଇ ବାଇ ପ୍ଲସ୍ ଯୋଉ ଏଜେଣ୍ଟଟା ଲାଗି ନାହିଁ, କଣ ପାଇଁ? କଣ ପାଇଁ ଲାଗି ନାହିଁ କୁହ? ବାଇ ପ୍ଲସ୍ ଏଜେଣ୍ଟଟା କାହିଁକି ଲାଗିନି? ଦେଖ, ଯଦି ଆମେ ଦେଖିବା, ଆନ୍ସର ହବ he does not know to identify the agent, ଏଟା ହବ ନାହିଁ। ଆଚ୍ଛା, ହିନା କ୍ୱେଶ୍ଚନ ଏ ହେବ। ଆଉ କଣ ଆନ୍ସର ଦଉଛ ଦିଅ। It is obvious who is the agent, ନା, ଏଟା ଅବଭିୟସ୍ ନୁହଁ, ଆମେ ତ ଜାଣିନାହୁଁ କାହିଁକି। ଦେନ୍ ଅଛି କଣ? He wants to sound formal and objective, ଏଟା ମଧ୍ୟ ଠିକ ନୁହଁ। He does not କଣ? He does not want to mention the agent, C ହେବ ଠିକ ଆନ୍ସର। ସେ ଚାହୁଁନାହାନ୍ତି ତାକୁ ମେନସନ କରିବା ପାଇଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା ପିଲେ ଦେଖ, which of the following, କଣ କହିଲା? Which of the following is the correct passive sentence for fry the rice for a few minutes? Fry the rice for a few minutes, ୟା ପାଇଁ କୋଉଟା କରେକ୍ଟ ପ୍ୟାସିଭ ହବ? କରେକ୍ଟ ପ୍ୟାସିଭ ଆନ୍ସର ଦିଅ, କୋଉଟା ହବ ୟା ପାଇଁ correct passive? Which of the following is the correct passive sentence for କଣ fry the rice for a minutes? କୋଉଟା ହବ ୟାର ଠିକ ଆନ୍ସର କୁହ। ସସ୍ମିତା କହୁଛନ୍ତି ବି ହେବ। ଖୁସି ମହାପାତ୍ର କହୁଛନ୍ତି ବି ହେବ। ଆଉ କିଏ କଣ କହୁଛ ପିଲେ? ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ, କୋଉଟା ହବ? ଆଚ୍ଛା, ବହୁତ ପିଲା କହୁଛନ୍ତି ବି ହେବ। ଖୁସି କହୁଛନ୍ତି ବି, ସସ୍ମିତା କହୁଛନ୍ତି ବି। ତ ଦେଖ ପିଲେ, ଏଠି କଣ କହିଲା? Fry the rice for a few minutes, fry the rice for a few minutes ଏ କହିଛି ଜଣେ। ତ ଯଦି ଆମେ ଦେଖିବା ପିଲେ, ଏଇ ଜାଗାରେ ସେ କଣ ମଷ୍ଟ ବି ତ ହବ ହିଁ ନାହିଁ, ନିଡ୍ ବି ତ ହବ ନାହିଁ। ଦ କଣ the rice is fried for a few minutes, ଏଟା ବି ଠିକ ଲାଗିବ ନାହିଁ ଜଣେ। ସେ ଯେତେବେଳେ କହୁଛି fry the rice for a few minutes, ତ ଏଠି ଗୋଟେ ଆଡଭାଇସ ଟାଇପ ରହୁଛି, ମାନେ ଯୋଉଟା କହିପାରିବେ କଣ, ତ ସେଇ କେସ୍ ଯଦି ଆମେ ଦେଖିବା, ଗୋଟେ ଇମ୍ପେରେଟିଭ କେସ୍ ଦେଖାଉଛି, ତ ଏଠି କଣ ହବ? Rice should be fried for a few minutes. ଏଇଟା ତମର ବେଶୀ ଠିକ ଲାଗୁଛି ଏଇଟା। ଯୋଉମାନେ ଏ କହୁଛ, ଆନ୍ସର ଠିକ ହବ ଏ। ଓକେ, ଦେନ୍ ଦେଖିବା ନେକ୍ସଟ କଣ ଦେଇଛି ଦେଖ ଏଠି। ନେକ୍ସଟ ଦେଲା, the plants will wither if they don't get water. ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟ୍ରିକି କ୍ୱେଶ୍ଚନ ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟା। ଦେଖ କଣ କହିଲା, which of the following will be the correct conditional sentence after rewriting the above sentence using unless? ଯଦି ଆମେ ଏଠି unless use କରିବା, ଦେଖ କଣ କହିଛି ସେଠି। କହିଛି the plants will wither, ମାନେ ଶୁଖିଯିବ, ନଷ୍ଟ ହେଇଯିବ କଣ, if they don't get water. ତ ଏଠି ଆମେ ଯଦି unless use କରିବା, ମୁଁ ତ ତମକୁ କଣ୍ଡିସନାଲ ପିଲେ ପଢେଇଥିଲି, ସେଥିରେ ମୁଁ ଏସବୁ ଜିନିଷ ରୁଲଟା ଗୋଟେ ମାନେ ବୁଝେଇଛି। ଯଦି ଆମେ unless use କରିବା, ତ ଏଇ ଭିତରୁ କୋଉ ସେଣ୍ଟେନ୍ସଟା ଠିକ ହବ? ଏ ଠିକ ହବ ନା ବି ନା ସି ନା ଡି? ଜଲ୍ଦି ଜଲ୍ଦି ଆନ୍ସର ଦିଅ, କୋଉଟା ଠିକ ହବ? ଏ ଭିତରୁ କୋଉଟା ତମର ଠିକ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ, ଜଲ୍ଦି ଆନ୍ସର ଦିଅ। ଦେଖ, ଯଦି ତମର ଲାଗୁଛି କଣ, ମନେ ରଖିବ, ଯଦି ତମକୁ କହିଥିଲି ମୁଁ, ଯଦି ତମର ଅନଲେସ୍ ଲାଗୁଛି, ତ ସେଠି ଆଉ ନଟ୍ ଲାଗିବ ନାହିଁ ନା, ନେଗେଟିଭ ଲାଗିବ ନାହିଁ। ଦେଖ, ଏଠି ତ ନେଗେଟିଭ ଲାଗିଛି, ହଁ କି ନାଇଁ? ଏଠି ବି ନେଗେଟିଭ ଲାଗିଛି। କୋଉଠି? ଏଇଠି ହେଲା।
ତ ଯଦି ଆମେ କହିବା unless the plants wither, they get water, ଏଟା ଠିକ ଲାଗୁନି ସେଣ୍ଟେନ୍ସଟା। ତ ବି ଦେଖ, the plants will wither ହେଲା unless they get water. Unless, if not ପାଇଁ କଣ ଲାଗେ? କଣ କହିଲି? If not ପାଇଁ, if they don't get, if clause ରେ ଲାଗିଛି not, ତ unless ରେ ଲାଗିଲା। Unless ମାନେ ହିଁ if not, unless ମାନେ ହିଁ କଣ? If not ହେଲା। ତ ବି ତମର ହବ ଠିକ ଆନ୍ସର, ବି। ବି ହେବ ଠିକ ଆନ୍ସର, ବି ହେଲା। ଆଚ୍ଛା, ଅପରୂପା କହୁଛନ୍ତି ବି ହେବ, ଏକଦମ ଠିକ, ଏକଦମ ଠିକ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଆମର ଦେଲା, if he had reached the station, if he had reached the station early, he dashed the train. Would board ନା would have boarded ନା would be boarding ନା has boarded? କୋଉଟା ହବ ଠିକ ଆନ୍ସର କୁହ? ୟାର ଆନ୍ସର କୋଉଟା ଠିକ ହବ କୁହ? If he had reached the station early, he dashed the train. He dashed the train. ଆଜି ସକାଳେ ବୁଝେଇଥିଲି ପିଲା, ଆଜି ସକାଳେ ବୁଝେଇଥିଲି। ଦେଖ, if clause ରେ କଣ ଲାଗିଛି? Had ଲାଗିଛି, had ପରେ verb ର third form ଲାଗିଛି। ଯଦି if clause ରେ had plus verb third form ଲାଗିଛି, ତାହେଲେ ମେନ୍ ଟା କଣ ହବ? ମେନ୍ ଟା କଣ ହବ? ମାନେ ଯଦି ଏଟା past perfect ଅଛି, ଯଦି past perfect ଅଛି, ତ ମେନ୍ ଟା କଣ ହବ? Would ଲାଗିବ। Would ଲାଗିଲା ପରେ ଲାଗିବ have, have ପରେ ଲାଗିବ verb ର third form ହେଲା। କଣ ଲାଗିବ? Verb ର third form। ତ କୋଉଟା ଲେଖା ହେଇଛି? କୋଉଟା ଲେଖା ହେଇଛି କୁହ? ମନେ ରଖିବ, ଯଦି if clause ରେ ଲାଗିଛି କଣଟା? Had ଆଉ verb ର third form ଲାଗିଛି, ଦେନ୍ ମେନ୍ ଟା କଣ ହେଇଯିବ? Would ଲାଗିବ, have ଲାଗିବ, verb ର third form ହେଇଯିବ। ତ ଦେଖ, ଏଠି would ଲାଗିଛି, have ଲାଗିଛି, verb ର third form ଲାଗିଛି, ତ ବି ହେବ ଠିକ ଆନ୍ସର, ବି ହେବ ଠିକ ଆନ୍ସର। ବୁଝିହେଲା? ଓକେ, ତ ନେକ୍ସଟ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ତମର ଦେଲା, I said to my friend, I said to my friend, please lend me your bicycle for an hour. ମୁଁ ମୋ ସାଙ୍ଗକୁ କହିଲି କି ମତେ ତୋ ବାଇସାଇକେଲଟା ଗୋଟେ ଘଣ୍ଟା ପାଇଁ ଦେ। ତ ରିପୋର୍ଟେଡ ସ୍ପିଚ ରେ ସେଣ୍ଟେନ୍ସଟା କଣ ହବ? ରିପୋର୍ଟେଡ ସ୍ପିଚ ରେ ସେଣ୍ଟେନ୍ସଟା କଣ ହବ, ଏଇଟା କୁହ। କ୍ୱେଶ୍ଚନ ନମ୍ବର 14, ଏର ଆନ୍ସର କଣ ହବ? କ୍ୱେଶ୍ଚନ ନମ୍ବର 14 କଣ ହବ? ଜଲ୍ଦି ଆନ୍ସର ଦିଅ ପିଲେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଦେଖ, ଯଦି ସେ କହିଲା I said my friend please କହିଛି ନା, ପ୍ଲିଜ କହିଲା ମାନେ ରିକ୍ୱେଷ୍ଟ କରୁଛି ପୁଣି। କଣ କରୁଛି? ରିକ୍ୱେଷ୍ଟ କରୁଛି। ତ ଆସ୍କ ହବନି। ଯଦି କ୍ୱେଶ୍ଚନ ପଚାରିଥାନ୍ତା ତାହେଲେ ଆସ୍କ କହିଥାନ୍ତା, ବୁଝ ନାଇଁ? ତ ସଜେଷ୍ଟ ବି ସେ କରୁନାହିଁ, ସଜେଷ୍ଟ ବି କରୁନାହିଁ, ରିକ୍ୱେଷ୍ଟ କରୁଛି। ପ୍ଲିଜ କହିଲା ମାନେ ରିକ୍ୱେଷ୍ଟ କରୁଛି। ନୂର କହୁଛନ୍ତି ସି ହବ। ଓକେ, ଦେଖିବା ପିଲେ କୋଉଟା ଠିକ ଆନ୍ସର ହବ। I requested my friend to lend me your bicycle. Your କେମିତି ହବ? Your ତ ହବ ନାହିଁ ନା, your କେମିତି ହବ? I requested my friend to lend me his bicycle for an hour. ତ C ହେବ ତମର ଠିକ ଆନ୍ସର, C ତମର ହବ ଠିକ ଆନ୍ସର। ବୁଝିଲେ କଣ କହିଲି? ହେଲା, ଓକେ। ତ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଛି। ନେକ୍ସଟ କ୍ୱେଶ୍ଚନ ତମ ଲାଷ୍ଟ କ୍ୱେଶ୍ଚନ, ଗ୍ରାମାର ସେକ୍ସନ ଲାଷ୍ଟ କ୍ୱେଶ୍ଚନ ଏବେ ଆସିଗଲା। ଲାଷ୍ଟ କ୍ୱେଶ୍ଚନ କଣ କହିଲା ପିଲେ ଦେଖ, The boy dash that he had pelted stones at the dog. କଣ ହବ ଏଇଟା? ଜଲ୍ଦି ଆନ୍ସର ଦିଅ, ଏଇଟା କଣ ହବ? ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର ଦିଅ। ଦେନ୍ ମୁଁ ତମର ଡାଉଟ କ୍ଲିୟର କରିବି କଣ ହେଇଛି। କ୍ୱେଶ୍ଚନ ନମ୍ବର 15 କଣ ହବ କୁହ? ଦେଖ, ଏଠି କଣ ଲାଗିଛି ଫାର୍ଷ୍ଟ ଦେଖ, he that he had pelted stones at the dog. ତ ସେ କଣ କରୁଛି? ବହୁତ ପିଲା କହୁଛନ୍ତି ସି ହେବ। ଆଚ୍ଛା, ଅରୂପା କହୁଛନ୍ତି ସି ହେବ। ହଁ, ସେ ଆଡମିଟ କଲା, ସେ ଆଡମିଟ କଲା। କ୍ଲେମ୍ ନୁହଁ, ଏଗ୍ରିଡ ନୁହଁ, ଇନସିଷ୍ଟେଡ ନୁହଁ, ସେ କଣ କଲା? ଆଡମିଟ କଲା କି ସେ ଟେକା ମାରିଥିଲା କହିକି। ତ ସି ହେବ ଠିକ ଆନ୍ସର, ସି ହେବ ତମର ଠିକ ଆନ୍ସର, ଏକଦମ ଠିକ। ତ ଆମର ଏବେ ପଳେଇଗଲା କଣ? ଆମେ ଏବେ 30 ମାର୍କସ ଏମସିକ୍ୟୁ ଡିସ୍କସ କଲେ ଏ ସେଟ୍ର ପ୍ରୋଜ, ପୋଏଟ୍ରି, ଷ୍ଟୋରି ଆଉ ଗ୍ରାମାରର ଆମେ ଟୋଟାଲ 30 ମାର୍କସ ଏମସିକ୍ୟୁ ଡିସ୍କସ କଲେ। ତ ଏବେ ଆମେ ଯିବା କୋଉଠି ଥିଲେ? ନେକ୍ସଟ ଆମେ ଯିବା ତମର ଗ୍ରୁପ ବି କୁ। ଗ୍ରୁପ ବି ରେ ଆମେ କ୍ୱେଶ୍ଚନ ଆନ୍ସର ତ ଡିସ୍କସ କରିପାରିବାନି, ଯୋଉ ସର୍ଟ କ୍ୱେଶ୍ଚନ ଟାଇପ୍ସ ଅଛି ସେସବୁକୁ ତ ଆମେ ଡିସ୍କସ କରିପାରିବାନି, ବହୁତ ସାରା ହେଇଯିବ। ତ ତା ପାଇଁ ମୁଁ ସିଲେକ୍ସନ କ୍ୱେଶ୍ଚନ ଆଣିଦେଇଛି ବୋଲେ। ଆଉ ଥରେ ବି କହୁଛି, ଯୋଉ କହୁଥିଲ ତାର ଫାଇନାଲ ପିସ୍ କଣ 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 କହିକି, ତିନିଟା ପ୍ରୋଜ ତମର ଯୋଉ ଅଛି, କ୍ରାଇଷ୍ଟ ପଲ୍ୟୁସନଟା ତ ପଢୁଛି ପ୍ୟାସେଜ। ଦେନ୍ ଆଉ ଯୋଉ ତମର ଦିଟା ରହିଲା, ମାନେ କଣ, ସରି, ଆଉ ଯୋଉ ତିନିଟା ରହିଲା, ମ୍ୟାଜିକ ଅଫ ହ୍ୟୁମର ହେଇଗଲା, The Portrait of a Lady ହେଇଗଲା, ଅନ୍ ଏଗେନ୍ଷ୍ଟ ହେଇଗଲା, ଯେକୌଣସି ଦୁଇଟାର ସର୍ଟ କ୍ୱେଶ୍ଚନ୍ସ ପଢିକି ଯାଅ, ଦୁଇଟା, ଓନ୍ଲି ଦୁଇଟା ପଢିଯାଅ ହେଲା। ଯଦି ତମେ ଲାଷ୍ଟ ମୋମେଣ୍ଟରେ ପଢିନାହ କିଛି, ତ ତମ ପାଇଁ କହୁଛି। ଦେନ୍ ପୋଏମର ଚାରିଟା ପୋଏମ ଅଛି, ତିନିଟାର ତମେ ସର୍ଟ କ୍ୱେଶ୍ଚନ୍ସ ମାନେ 2 ମାର୍କିଆ ପଢିକି ଯାଅ, ପଢିଯିବ ହେଲା। ଦେନ୍ ବାକି ରହିଲା କଣ? ଷ୍ଟୋରି ମଧ୍ୟ ଚାରିଟା ଅଛି। ତ ଷ୍ଟୋରି ମଧ୍ୟ ଚାରିଟାର ଯଦି ଆମେ ଦେଖିବା, ଯେକୌଣସି ତିନିଟାରେ ପଢିଦେଇ ପଳାଅ। ସିଲେକ୍ସନ କ୍ୱେଶ୍ଚନ ମୁଁ ଅଲରେଡି ଦେଇସାରିଛି ହେଲା। ଆଉ ତମେ କହିଲି ବି ସେଟା ତମେ କୋଉଠି ପାଇବ, ଏ ଭିଡିଓରେ ମୁଁ ଅଲରେଡି ଆଗରୁ କହିସାରିଛି। ଓକେ ପିଲେ, ତ ଦେଖିବା ଏଠି କଣ ଦେଇଛି? ଏବେ ଆମେ ଦେଖିବା ଏକ୍ସଟ୍ରାକ୍ଟ। ଏଠି ଏକ୍ସଟ୍ରାକ୍ଟ ଦେଇଥିବ କଣ, ଦେନ୍ କଣ ଥିବ? ଏକ୍ସଟ୍ରାକ୍ଟ ଦେଇଥିବ, ଦେନ୍ କିଛି କ୍ୱେଶ୍ଚିନ୍ ପଚାରିଥିବ। ଏଟା କୋଉ ପ୍ରୋଜ ଦେଇଛି କହିଲ? ଏଟା କୋଉ ପ୍ରୋଜ ଦେଇଛି? ଏଟା କୋଉ ପ୍ରୋଜରୁ ଏକ୍ସଟ୍ରାକ୍ଟ ଦେଇଛି କୁହ, କମେଣ୍ଟରେ କୁହ। ଏଟା କୋଉ ପ୍ରୋଜ? ଏଇ ଯୋଉ ଟେକ୍ସଟ ତମେ ଦେଖୁଛ, ଏଟା କୋଉ ପ୍ରୋଜରୁ ଆସିଛି? କୋଉ ପ୍ରୋଜ କୁହ ପିଲେ, ଦେଖିବା କିଏ କଣ ଆନ୍ସର ଦଉଛ। କୋଉଥିରୁ ଆସିଛି ଏଟା? କୋଉ ପ୍ରୋଜର? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ। କୋଉ ପ୍ରୋଜର ଏଟା? ଏଇ ଯୋଉ ଏକ୍ସଟ୍ରାକ୍ଟଟା ଯାହାର ଆମେ ଏମସିକ୍ୟୁ ଏବେ କରିବା ପାଇଁ ଯାଉଛନ୍ତି ସେଟ୍ 7 ର, ତ ଏଇଟା କୋଉ ପ୍ରୋଜରୁ ଆସିଛି ପିଲେ? କେହି ଆନ୍ସର ଦଉନା। ଆଚ୍ଛା, ହଉ, ଠିକ ଅଛି। ତ ଏଇଟା ହଉଛି ତମର ମ୍ୟାଜିକ ଅଫ ହ୍ୟୁମର। କଣଟା ଏଇଟା? ମ୍ୟାଜିକ ଅଫ ହ୍ୟୁମର ଆସିଛି, ଠିକ ଅଛି। ମ୍ୟାଜିକ ଅଫ ହ୍ୟୁମର କୁ ଆସିଛି। ତ ତାର ଆମେ ଏସବୁ, ଆଚ୍ଛା, ସସ୍ମିତା କହୁଛନ୍ତି magic of humour. Okay. ତ ଦେଖିବା କଣଟା ଏମସିକ୍ୟୁ ଦେଇଛି। ଫାର୍ଷ୍ଟ ଏମସିକ୍ୟୁ କଣ ଦେଲା ପିଲେ? Which word in the extract mean to use a quality or advantage to obtain a desired effect or result? କୋଉଟା ହବ ଠିକ answer? Which word in the extract means, ଏ ଭିତରୁ କୋଉ ୱାର୍ଡ ଟାର ମାନେ ହଉଛି to use a quality or advantage to obtain a desired effect or result? ଯୋଉଟା ତମ ବୁକ୍ ରୁ ଆସିଛି, କଣ ହବ ଏଟା କୁହ? ଏଥିରୁ କୋଉଟା ହବ? ରେକଗ୍ନାଇଜ କରିବା ମାନେ ଏଇ ଯୋଉ ମିନିଂଟା ଦେଇଛି, ଏଇ ମିନିଂଟା ପାଇଁ କୋଉ ୱାର୍ଡଟା ହବ? ରେକଗ୍ନାଇଜ ହବ ନା ଲିଭରେଜ ହବ ନା କ୍ରିଏଟ ହବ ନା ଆଚିଭ ହବ? ଠିକ ଆନ୍ସର କୋଉଟା? ଜଲ୍ଦି ଆନ୍ସର ଦେଇଥିଲେ। Question number 1, extract based question. Extract based question ତମର ଗ୍ରୁପ ବି ରୁ ଆସିଛି, କୋଉଟା ହବ? ନୂର କହୁଛନ୍ତି ବି ହବ, ଏକଦମ ଠିକ, ବି ହବ ଠିକ ଆନ୍ସର, ଏକଦମ କରେକ୍ଟ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ତମର ଏକ୍ସଟ୍ରାକ୍ଟ ରୁ ପୁଣି ଦେଇଛି, we have to know, କଣ ଦେଲା? We have to know how best to use dash. We have to know how best to use dash. Diversity of experience, ନା team spirit and cooperation, ନା knowledge and wisdom, ନା more and more achievement? କୋଉଟା ଠିକ answer? Second question answer ଦିଅ। Second question, extract based question, କୋଉଟା ହବ? କୋଉଟା ଠିକ answer? We have to know, ଆମକୁ ଯେମିତି ଜାଣିବାକୁ ପଡିବ, how best to use dash, how best to use dash. ଜଲ୍ଦି ଆନ୍ସର ଦେଇଥିଲେ। ନୂର କହୁଛନ୍ତି ଏକଦମ ଠିକ ନୂର, ଡାଇଭର୍ସିଟି ଅଫ ଏକ୍ସପିରିଏନ୍ସ। ଏଟା ମନେ ରଖିବ ଯୋଉ ଡାଇଭର୍ସିଟି ଅଫ ଏକ୍ସପିରିଏନ୍ସ, କାହିଁକିନା ଯେତେବେଳେ ଆମେ ଗୋଟେ ସଂସ୍ଥାରେ କାମ କରୁଛନ୍ତି, ସେଠି ବହୁତ ଲୋକଙ୍କ ପାଖରେ ବହୁତ ପ୍ରକାର କଣ ଥିବ, ଏକ୍ସପିରିଏନ୍ସ ଥିବ, ତ ତାକୁ ଆମକୁ ଭଲ ଭାବରେ ୟୁଜ କରିବାକୁ ପଡିବ, ଡାଇଭର୍ସିଟି ଅଫ ଏକ୍ସପିରିଏନ୍ସ। ତ ଦେଖିବା କ୍ୱେଶ୍ଚନ ନମ୍ବର 3 କଣ କହିଛି। ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ, ପ୍ରୋଜର ଲାଷ୍ଟ କ୍ୱେଶ୍ଚନ। ତମ ପାଇଁ ଯୋଉ ଏକ୍ସଟ୍ରାକ୍ଟ ଦେଇଥିବ, ତମେ ତାକୁ ଦେଖିକି କରିବ, ହେଲା। ତ ଏହାର ଆନ୍ସର କଣ ହବ କୁହ? କ୍ୱେଶ୍ଚନ ନମ୍ବର 3 କଣ କହିଛି? What was being passed orally in earlier times? କୋଉ ଜିନିଷଟା earlier times ରେ ବା ପୁରାତନ ସମୟରେ orally pass ହଉଥିଲା? Diversity of experience ନା envious attitude ନା knowledge and wisdom ନା accounting problems? କୋଉଟା ହବ ଠିକ ଆନ୍ସର? କୋଉଟା ହବ ଠିକ ଆନ୍ସର ପିଲେ? ଜଲ୍ଦି ଆନ୍ସର ଦିଅ। ସସ୍ମିତା କହୁଛନ୍ତି ସି ହବ। ସସ୍ମିତା କହୁଛନ୍ତି ସି ହବ। ଆଉ କିଏ କଣ କହୁଛ? ଏକଦମ ଠିକ ସସ୍ମିତା, ଏକଦମ ଠିକ, ସି ହବ ତମର ଠିକ answer, knowledge and wisdom, knowledge and wisdom. Okay. ତ ଯୋଉ ପିଲା ଏବେ ସବୁ ଅଛ, ବହୁତ କମ ପିଲା ଅଛ, ଆମେ ଯଦି ଦେଖିବା, ମୁଁ କହିଦଉଛି ତମର, ଆମେ ପୁଣି ଭୋର 4:30, ମୁଁ ଭାବୁଛି 4ଟା 4:30 ଭିତରେ ପୁଣି କ୍ଲାସ ଆଣିବା, ହେଲା। ଦେନ୍ ତମର ଆମେ ପ୍ରାୟ 7ଟା ଭଳି ଯାଇ କଣ୍ଟିନ୍ୟୁ କରିବା। ଆଉ କିଛିଟା ମଧ୍ୟ ଏଇଭଳି ଆମେ ସାମ୍ପଲ ପେପରର କ୍ୱେଶ୍ଚିନ୍ସ କୁ ଡିସ୍କସ୍ କରିବା, ବୁଝିଲ ନାଇଁ? ଆଉ ଏଇଟା ହିଁ ତମକୁ ଲାଗିବ କି ତମେ ଏକ୍ସାମ ଦଉଛ। ମୁଁ କହିଲି ବା, ତମେ ଯୋଉ ଏକ୍ସାମ ଦେବାକୁ ଯାଉଛ ପିଲେ, ତମେ ଅଲରେଡି 7ଟା ପେପର ସଲ୍ଭ କରିସାରିଲଣି। ୟାକୁ ମିଶିଲେ ଆମର 7ଟା ପେପର ସଲ୍ଭ ହେଇଯିବ, 7ଟା ସେଟ୍ ଆମେ ସଲ୍ଭ କରିସାରିଲଣି, ହେଲା। ତ ତମର ଗୋଟେ ପ୍ରାକ୍ଟିସ ହେଇଯିବ କି କୋଉ ଟାଇପର କ୍ୱେଶ୍ଚିନ୍ସ ଏକ୍ସାମରେ ପଡିବ। ତ ଦେଖିବା କଣ କହିଛି ପିଲେ। କ୍ୱେଶ୍ଚିନ୍ ନମ୍ବର 4, ପୋଏମର ଦେଇଛି ଏକ୍ସଟ୍ରାକ୍ଟ, ପୋଏମର ଏକ୍ସଟ୍ରାକ୍ଟ ଦେଇଛି ସାମ୍ ଅଫ ଲାଇଫ ଉପରେ, ନୁହେଁ କି? ସାମ୍ ଅଫ ଲାଇଫ ର ଏକ୍ସଟ୍ରାକ୍ଟ ଦେଇଛି, ତା ଅଣ୍ଡରରେ କଣ ଦେଇଛି ଏମସିକ୍ୟୁ ଦେଖିବା। ତା ଅଣ୍ଡରରେ କଣଟା ଏମସିକ୍ୟୁ ଦେଇଛି ଦେଖିବା ପିଲା ଏବେ। ତ how can we make our life noble? ଆମେ ଆମ ଲାଇଫ ଟାକୁ କେମିତି ନୋବଲ କରିପାରିବା? How can we make our life noble? First question, extract based question, ଯୋଉଥିପାଇଁ ତମର ଏକ୍ସଟ୍ରାକ୍ଟ ଦେଇଥିବ, ଏକ୍ସଟ୍ରାକ୍ଟ ଦେଇଥିବ, ହେଲା। କୁହ କୋଉଟା ଠିକ ଆନ୍ସର କୁହ। How can we make our life sublime or noble? କୋଉଟା By leaving footprints on the sand of time, ନା by doing hard labor, ନା with a heart for any fate, ନା with our knowledge about the lives of great men. କୋଉଟା ହବ ଠିକ ଆନ୍ସର ପିଲେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ। ଆଚ୍ଛା, କି ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ ଅଛି, ଟିକେ କନଫ୍ୟୁଜିଂ କ୍ୱେଶ୍ଚନ ଅଛି ପିଲେ ଏଇଟା ଦେଖି ଯାଇକି ଆନ୍ସର ଦିଅ। କଣ କହିଲା ଦେଖ, ସେ କହିଛି କି how can we make our life କଣ ନୋବେଲ। ଦେଖ, ଏଠି ଦେଇଛି ତାର ଆନ୍ସର। ଯେତେବେଳେ ଆନ୍ସର ପାଇବନି, ତାର କଣ ଖୋଜିବ? ଏକ୍ସଟ୍ରା କ୍ଲୁ ଖୋଜିବ। କଣ କହିଛି ଦେଖ, ଏଠି କହିଛି। ଆଚ୍ଛା, ଏଠି ମେ ବି ନାହିଁ, ଏପଟେ ଦେଖିବା। ହଁ, ଦେଖ, lives of great men all remind us we can make our life sublime. ତ କଣ? Lives of great men, lives of great men ହେଲା, lives of great men ମନେ ରଖିବ। ତ ଆନ୍ସର କୋଉଟା ହବ? ତ ଆନ୍ସର ପିଲେ କୋଉଟା ହବ? Lives of great men, ବୁଝିପାରୁଛ ତ? Lives of great men, ତ ଡି ହେବ ତମର ଠିକ ଆନ୍ସର, ଡି ହେବ ଠିକ ଆନ୍ସର ହେଲା। ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ ପିଲା ଆମେ କରୁଛନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଲା? ନେକ୍ସଟ କ୍ୱେଶ୍ଚନ ଦେଲା, the word forlorn means dash. ଏଟା ତମ ବୁକ୍ ରୁ question. The word forlorn means dash. Forlorn ଯୋଉ ୱାର୍ଡ ଟା ତମର ଦେଇଛି, ତାର ଅର୍ଥ କଣ ପିଲେ? ତାର ଅର୍ଥ କଣ? ଜଲ୍ଦି କୁହ ଆନ୍ସର ପିଲେ, କଣ ହବ? Forlorn word ର ମିନିଂ କଣ ପିଲେ? Left alone unhappy, ନା having no courage at all, ନା being worried about world life, ନା not being able to progress in life. କୋଉଟା ହବ ଠିକ ଆନ୍ସର? ଜଲ୍ଦି ଆନ୍ସର ଦେବେ, କୋଉଟା ହବ ଠିକ ଆନ୍ସର? ଫରଲର୍ନ ମାନେ କଣ? ଫରଲର୍ନ ମାନେ ଥିଲା, ମନେ ପକାଅ, forlorn and shipwrecked brother ଜଣେ। Having no courage at all ହବ ନାହିଁ। Being worried about world life ଏଟା ମଧ୍ୟ ଠିକ ନୁହଁ। Not being able to progress in life ଏଟା ମଧ୍ୟ ନୁହଁ। ଫରଲର୍ନ ମାନେ ହଉଛି ଜଣେ ଏକୁଟିଆ ଲୋକ, ଯିଏକି ଲାଇଫରେ ବହୁତ ଦୁଃଖୀ ଥାଏ, ଡିଷ୍ଟ୍ରେସ୍ ଥାଏ। ତ ଏଇଟା ହବ ତମର ଏ ହେବ ଠିକ ଆନ୍ସର ପିଲେ, ଏ ହେବ ତମର ଠିକ ଆନ୍ସର, ଲେଫ୍ଟ ଏଲୋନ ଅନହାପି ଜଣେ। ତ ସିଏ ତା ଲାଇଫରେ ଭାଙ୍ଗି ପଡିଥିବ। ଯଦି ସେ ଆମକୁ ଦେଖିବ, ଆମେ ଯଦି ମାନେ ଆମ ଫୁଟପ୍ରିଣ୍ଟକୁ ସେ ଫଲୋ କରିବ, ତାହେଲେ ସେ ତା ଲାଇଫଟାକୁ ଆଉ ଥରେ ଭଲରେ ବଞ୍ଚି ପାରିବ। ହେଲା, ତ ଏ ହେବ ଠିକ ଆନ୍ସର, ମନେ ରଖିବ। ଫରଲର୍ନର ମାନେ ହଉଛି ଲେଫ୍ଟ ଏଲୋନ ଅନହାପି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Which of the following expression has a reference to hard work? ଏ ଭିତରୁ କୋଉଟା ଦେଖାଉଛି ଗୋଟେ ମାନେ କଣ expression has a reference to hard work? କୋଉଟା ହାର୍ଡ ୱାର୍କ କୁ ଦେଖାଉଛି ପିଲେ? ତମେ କହୁଛ ନା କଷ୍ଟ କ୍ୱେଶ୍ଚିନ୍ ସାର୍, ସାଇନ୍ସ ର କଷ୍ଟ ସହଜ ପଡିଥିଲା ସାର୍, ଆମର କେମିତି ପଡିବ? ତ ଠିକ ଅଛି, ତମେ ଏଇ କଷ୍ଟ ଆନ୍ସର ଦିଅ। ତମେ ଯଦି ଏଇଟା କଷ୍ଟ ଲାଗୁଛି, ଦେନ୍ ମୁଁ ତାହେଲେ ତମକୁ ଆନ୍ସର କହିବି। କୁହ କଣ ହବ? Which of the following expression has a reference to hard work? କୋଉଟା ହବ ଠିକ ଆନ୍ସର କୁହ? Question number 3, extract based question. କୋଉଟା ହବ ଠିକ ଆନ୍ସର କୁହ? କୋଉଟା ଦେଖାଉଛି ଗୋଟେ ହାର୍ଡ ୱାର୍କ? ଆଚ୍ଛା, ସସ୍ମିତା କହୁଛନ୍ତି ସି ହେବ। ଆଉ କିଏ ଆନ୍ସର ଦଉଛ ପିଲେ? ତ ସି ହେବ ତମର ଠିକ answer, C, still achieving, still pursuing, ଯୋଉଟା କି ହାର୍ଡ ୱାର୍କ କୁ ଦେଖାଉଛି, ହାର୍ଡ ୱାର୍କ କୁ ଦେଖାଉଛି। ତ ଏଟା ହବ ସି ହେବ ଠିକ ଆନ୍ସର। ତମେ ଏକ୍ସଟ୍ରାକ୍ଟ ମଧ୍ୟ ତମକୁ ଥରେ ମୁଁ ଦେଖେଇ ବୁଝେଇ ଦଉଛି। ଏକ୍ସଟ୍ରାକ୍ଟ କଣ ଥିଲା ଦେଖ, କଣ ଦେଇଛି? Still achieving, still pursuing, learn to labor and to wait, learn to labor and to wait. ବୁଝିଲ ତ? ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କଣ କହିଛି? ଏବେ ଯିବ ତମର ଷ୍ଟୋରି ପାର୍ଟ। ଷ୍ଟୋରିରେ ତମର ଜାଣିଛ ଦୁଇଟି ଏମସିକ୍ୟୁ ପଡିବ, ଏକ୍ସଟ୍ରାକ୍ଟ ବେସ୍ଡ ଏକ୍ସଟ୍ରାକ୍ଟ ଦେଇଥିବ। ତ ଏଇଟା କୁହ, ଏଟା କୋଉଥିରୁ ପଡିଛି? What other fact beside drink involve I don't know, ମାନେ ମାଇ ମଦର, ମାଇ ମଦର ଚାପ୍ଟର ପଡିଛି ଏଇଟା, ମାଇ ମଦର ପଡିଛି। ହେଲା, ତ ମାଇ ମଦର ଦେଖ, ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ କଣ ଦେଲା MCQ? When did Charlie's mother seek relief? When did Charlie's mother seek relief? କୋଉଟା ହବ? During the time of her good luck and during the time of bad luck, now after her voice had become hoarse, now after her theatrical engagement had fallen off. କୋଉଟା ହବ? ଜୋରାଲ କହୁଛନ୍ତି ନମସ୍କାର ସାର୍, ନମସ୍କାର କହୁଛନ୍ତି। ନମସ୍କାର, ନମସ୍କାର ଜୋରାଲ। ଆନ୍ସର ଦିଅ କଣ ହବ? ଆମେ ଏବେ ସେଟ୍ 7 ଟାକୁ ଡିସ୍କସ୍ କରୁଛନ୍ତି। ତ କୁହ, ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ ଯୋଉ ଅଛି ତମର, ୟାର ଆନ୍ସର କଣ ହବ କୁହ? During the time of her good luck ନା during the time of bad luck? କେତେବେଳେ ମାନେ ଚାର୍ଲିସ୍ ମଦର ସିକ୍ ରିଲିଫ? ଜଲ୍ଦି ଆନ୍ସର ଦିଅ। ଅପରୂପ କହୁଛନ୍ତି ଡି, ସି ଅର ଡି କହୁଛନ୍ତି। ଆଚ୍ଛା, ହେନା କହୁଛନ୍ତି ସି। ଦେଖ, ଏଠି ଯଦି ଆମେ ଦେଖିବା ୟାର ଆନ୍ସର କୋଉଟା ହବ ଦେଖ, during the time of bad luck, bad luck, B ହେବ ଠିକ ଆନ୍ସର। କେମିତି ତମକୁ କହିଦଉଛି ଦେଖ, ମୁଁ କହିଲି ଏଟା ହଉଛି ଏକ୍ସଟ୍ରାକ୍ଟ ବେସ୍ଡ କ୍ୱେଶ୍ଚନ, ତ ତମେ ଏକ୍ସଟ୍ରାକ୍ଟ ଦେଖିକି ଆନ୍ସର କର। ତ ଦେଖିବା ଏଠି କଣ ଦେଇଛି ଦେଖ। Only when ill fortune, ମାନେ ill fortune ମାନେ କଣ? ଦୁର୍ଭାଗ୍ୟ, bad luck, befell her did seek relief, ହଁ କି ନାହିଁ? Did she seek relief? ତ କଣ ହବ? During time of bad luck ହେଲା। ବି ହେବ ତମର ଠିକ ଆନ୍ସର, ବି ହେବ ତମର ଠିକ ଆନ୍ସର। ବୁଝିହେଲା ପିଲେ? ଏଇ ଟାଇପର ଦେଖିକି କରିବ। ଏକ୍ସଟ୍ରାକ୍ଟ ଉପରେ ଯୋଉ କ୍ୱେଶ୍ଚନ ଦେଇଥିବ, ତମେ ତାକୁ ଏଇ ଟାଇପର ହିଁ ଦେଖିକି କରିବ ଆନ୍ସର। କ୍ଲିୟର? ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। What suddenly cracked? କୋଉ ଜିନିଷଟା ହଠାତ୍ କି କ୍ରାକ୍ ହେଇଥିଲା? What suddenly cracked? ଏଟା ଇଜି କ୍ୱେଶ୍ଚନ, କୁହ କଣ ହବ? What suddenly cracked? The relationship between Charlie's father and mother, and the mother's good earning, and the mother voice, and the scorn and dislike of the audience. କୋଉଟା ହବ ଠିକ ଆନ୍ସର କୁହ ପିଲେ? ଜଲ୍ଦି ଆନ୍ସର ଦିଅ, କୋଉଟା ହବ ଠିକ ଆନ୍ସର ପିଲେ? ନୂର କହୁଛନ୍ତି ସି ହେବ, ସସ୍ମିତା କହୁଛନ୍ତି ସି ହେବ। ଏକଦମ ଠିକ, ଏକଦମ ଠିକ ପିଲେ। ସି ହେବ ତମର ଠିକ ଆନ୍ସର। ସି ହେବ, ମଦର ଭଏସ ନୁହଁ କି? ମଦର୍ସ ଭଏସ, ସି ହେବ ଠିକ ଆନ୍ସର। ତ ଆମର ସରିଗଲା ଟୋଟାଲ 30, ଏ ସେଟ୍ର 38 MCQs କୁ ଆମେ ଡିସ୍କସ୍ କଲେ। ପ୍ରୋଜ ପୋଏଟ୍ରି ଷ୍ଟୋରିରୁ 23 ଆଉ ଗ୍ରାମାରରୁ କଲେ 15 MCQs, ଆଉ ତାକୁ ଆମେ ଏକ୍ସପ୍ଲେନ କରିକି ଭଲ ଭାବରେ ପଢିଲେ। ବୁଝିହେଲା? ତ ଏବେ କ୍ୱେଶ୍ଚନ ଆସୁଛି କଣ? ଏବେ ତମର କ୍ୱେଶ୍ଚନ ଆସିଲା ଡିକ୍ସନାରୀ ସ୍କିଲ୍ସ ଉପରେ। Dictionary skills, okay. Dictionary skill କୁ ମଧ୍ୟ ଆମେ କରିବାକୁ ପଡିବ। ତ ଦେଖିବା ଡିକ୍ସନାରୀ ସ୍କିଲ୍ସ କଣ ଦେଇଛି ୱାର୍ଡ। ଡିକ୍ସନାରୀ ସ୍କିଲ୍ସ ତ ୱାର୍ଡ ଦେଇଛି ଆଜି ମ୍ୟାଟର। କଣ ଦେଇଛି? ମ୍ୟାଟର। ୱାର୍ଡ ଦେଇଛି କଣ? ମ୍ୟାଟର। କ୍ଲିୟର? ତ ମ୍ୟାଟର ମିନିଂ କଣ ଦେଲା ପିଲେ ଦେଖିଦିଅ, କଣ କଣ ସବୁ ମିନିଂ ଦେଇଛି। ଫାର୍ଷ୍ଟ ହେଲା substances of which a physical thing is made. Substances of which a physical thing is made. ତାପରେ ଦେଇଛି affair. Then C ଦେଇଛି importance. D ଦେଇଛି material for thought. Then E ଦେଇଛି be of importance, importance ଦେଇଛି। ତ ଏଇଟା ତମର ପାଞ୍ଚଟା ମିନିଂ ହେଲା। ମ୍ୟାଟର ଦେଇଛି ତମର କଣ? ମ୍ୟାଟର ଦେଇଛି ତମର, ୱାର୍ଡ ଦେଇଛି କଣ ନା ମ୍ୟାଟର। ଦେନ୍ ତାର ପାଞ୍ଚଟା ମିନିଂ ବି ଦେଇଦେଲା ପିଲେ, ତାର ପାଞ୍ଚଟା ମିନିଂ ମଧ୍ୟ ଦେଇଦେଲା। ହେଲା? ତ ଦେଖିବା ତାର ସେଣ୍ଟେନ୍ସ କଣ ଦେଇଛି। ତ ସେଣ୍ଟେନ୍ସ, ହଁ, ଆଗ ମିନିଂକୁ ଆମେ ରିସର୍ଚ୍ଚ କରିଦବା। ମିନିଂଟା କଣ କହିଛି? ମିନିଂ କହିଲା substances of which a physical thing is made, ମାନେ ଏମିତି ଗୋଟେ ସବଷ୍ଟାନ୍ସ ଯୋଉଥିରେ ଗୋଟେ ଜିନିଷ ତିଆରି ହୁଏ। ଦେନ୍ ଆଫେୟାର କହିଲା। ଦେନ୍ କହିଲା ଇମ୍ପୋର୍ଟାନ୍ସ, ଗୋଟେ ଗୁରୁତ୍ୱକୁ ଦେଖାଉଛି। ଦେନ୍ ଗୋଟେ ମ୍ୟାଟେରିଆଲ ଜିନିଷକୁ ଦେଖାଉଛି, ମ୍ୟାଟେରିଆଲ ଫର ଥଟ୍ ହେଲା, ମ୍ୟାଟେରିଆଲିଷ୍ଟିକ ୱାର୍ଲଡ, ମାନେ କିଛି ଗୋଟେ କଣ ମୋର ଏଇ ଜିନିଷ ଦରକାର, ମ୍ୟାଟେରିଆଲ ୱାର୍ଡ ଯୋଉଟା ଆମେ କହୁଛନ୍ତି ତାକୁ ଦେଖାଉଛି। ଦେନ୍ ଇମ୍ପୋର୍ଟାନ୍ସ, ବି ଅଫ ଇମ୍ପୋର୍ଟାନ୍ସକୁ ଦେଖାଉଛି। ତ ଦେଖିବା କଣ ହବ ଠିକ ଆନ୍ସର, କାହାର କୋଉଟା ହବ ଦେଖିବା। ତ ଫାର୍ଷ୍ଟ ଦେଖ କଣ କହିଲା, I know little about this matter. I know little about this matter. ମତେ ଏଇ ମ୍ୟାଟର ବିଷୟରେ ଅଳ୍ପ କିଛି ଜଣା। କଣ ହବ ଏଇଟା? ଗୋଟେ ମିନିଟ୍, ତାକୁ ଟିକେ ଆମକୁ, ଓକେ, ହଁ, ଆସିଗଲା ଠିକ। କୁହ କଣ ହବ? I know little about this matter. I know little about this matter. ମତେ ଏଇ ମ୍ୟାଟର ବିଷୟରେ କଣ କିଛି ଜଣା ଅଛି। I know little ମାନେ କିଛି ଜଣା ମାନେ କଣ? କିଛି ଜଣା ନାହିଁ କହିଲେ ଚଳେ। ଲିଟିଲ କହିଲା ନା, ଲିଟିଲ କିଛି ଜଣା ନାହିଁ ବୋଲି କହୁଛେ। ମ୍ୟାଟର, ଏଠି ମ୍ୟାଟର ମାନେ କଣ? ଆଫାୟାର। କଣ ହବ? ବି ହେବ, ବି ହେବ। ଏଇ ଆଫାୟାର ବିଷୟରେ ମୁଁ ଜାଣିଛି, ବି ହେବ ଠିକ ଆନ୍ସର। ତ ଏଇଟା ହବ ତମର ଏଇଟା ଫାର୍ଷ୍ଟ ହବ। ହେଲା? ତ ଦେଖିବା ନେକ୍ସଟ କଣ କହିଛି। ନେକ୍ସଟ କହିଲା it does not matter, it does not matter, it does not matter to me what he says or does. ସେ କଣ ମତେ କହୁଛି, କଣ କରୁଛି, ମତେ କିଛି ମ୍ୟାଟର କରେନି, ମତେ କିଛି ମ୍ୟାଟର କରେନି ବୋଲେ ହେଲା। ଏହା କହୁଛି ମ୍ୟାଟର। ତ ଏଠି ମ୍ୟାଟର ମାନେ କଣ? It does not matter to me what he says or does. ଏଟା କହିଲା କଣ ହବ ଦେଖ, ମତେ କିଛି ମ୍ୟାଟର କରେନି ବୋଲି ସେ କହୁଛି। ତ କଣ? ବି ଇମ୍ପୋର୍ଟାନ୍ସ ଅଫ, ବି ଇମ୍ପୋର୍ଟାନ୍ସ ହବ, ବି ଇମ୍ପୋର୍ଟାନ୍ସ ହବ। ମତେ କିଛି ଇମ୍ପୋର୍ଟାନ୍ସ ସେଟା ମ୍ୟାଟର କରେନି, ବି ଇମ୍ପୋର୍ଟାନ୍ସ ଅଫ, ବୁଝୁଛନ୍ତି? ତାପରେ କିଛି ଗୁରୁତ୍ୱ ନୁହଁ ସେଟା। ଦେନ୍ ଦେଖିବା ନେକ୍ସଟ କଣ କହିଛି। Matter has three states. Matter ର ତିନିଟା ଷ୍ଟେଟ୍ ଅଛି, ହେଲା, ଅବସ୍ଥା ଅଛି, ଅବସ୍ଥା ଅଛି। ମ୍ୟାଟର ର ତିନିଟା କଣ ଅଛି? ଷ୍ଟେଟ୍ ଅଛି, ଅବସ୍ଥା ଅଛି। ଏଟା କଣ ହବ? ମ୍ୟାଟର ମାନେ କଣ ଦେଖୁଛି ଏଠି? ଗୋଟେ ପଦାର୍ଥକୁ ଦେଖାଉଛି। Substance of which physical things is made. ତ ଏଇଟା ହବ ତମର ଥ୍ରୀ, ଏଇଟା ହବ ତମର ଥାର୍ଡ, ଥ୍ରୀଟା ହବ ଏଇଟା। ହେଲା? ଓକେ, ତ ନେକ୍ସଟ ଦେଖିବା ପିଲେ କଣ କହିଛି ଦେଖ। ନେକ୍ସଟ କହିଲା, ନେକ୍ସଟ ତମର କହିଲା ଫାର୍ଷ୍ଟ ପହିଲା, ସେକେଣ୍ଡ ପହିଲା, ଥାର୍ଡ ପହିଲା। It makes no matter whether you support me or not. ତମେ ମତେ ସପୋର୍ଟ କର କି ନ କର, ମତେ ମ୍ୟାଟର କରେନି, ମତେ ମ୍ୟାଟର କରେ, no matter, it makes no matter. ଆଚ୍ଛା ସାର୍, ଇଏ କହିଲା କି it makes no matter, Whether you support me or not, whether you support me or not, ଏଟା କଣ ହବ ତାହେଲେ? ଏଟା ବି ସେ ଇମ୍ପୋର୍ଟାନ୍ସ ହବ, ସିଟା, ଏଟା ସିଟା ଠିକ ହବ। ଇମ୍ପୋର୍ଟାନ୍ସ ହେଲା, ଗୁରୁତ୍ୱ ନାହିଁ ବୋଲି ସେ କହୁଛି, ହେଲା। ଓକେ, ତ ଆମେ ଏଠି ତମେ ପକେଇ ବି ଦେଖିପାରିବ। ସପୋଜ ମୁଁ କହିବି "It makes no importance whether you support me or not", ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ 5 କଣ କହିଛି। His speech had more style but less matter. ତାର ସ୍ପିଚ ଟା ହଉଛି କଣ? More style, had more style but less matter, less matter, less matter. ଆଉ ଗୋଟେ ରହିଲା ଲେସ୍ ମ୍ୟାଟର ମାନେ କଣ ଦେଖଉଛି ଏଟା? ଏଟା ତମର ଦେଖଉଛି ମ୍ୟାଟେରିଆଲ ଥଟ୍, ମ୍ୟାଟେରିଆଲ ଥଟ୍ ହେଲା। ଏଟା ହବ ତମର ଭିଟା, ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କଣ ଦେଖିବା। ନେକ୍ସଟ ଦେଖିବା, ଆମେ ଦେଖିବା ପ୍ରାଇସ୍ ଅଫ ପଲ୍ୟୁସନ। ଆଉ ହଁ, ଯୋଉ ପିଲାଙ୍କର ରାଇଟିଂ ରେ ଟିକେ ଡାଉଟ୍ ଅଛି, ସାର୍ ଯୋଉ ପାଇ ଚାର୍ଟ ପଡିବ ଏକ୍ସାମ ରେ କି ଟେବଲ ପଡିବ କି ବାର ମନୋବାର ପଡିଲା କି ଟ୍ରି ଡାଇଗ୍ରାମ ପଡିବ, ସାର୍ କେମିତି ଲେଖିବୁ? ଯଦି କିଏ ନୂଆ ନୂଆ ପିଲା ଦେଖୁଛ, ମୁଁ ତମକୁ କହିଦଉଛି, ତା ଉପରେ ମୁଁ ଅଲରେଡି ପୁରା ପର୍ଟିକୁଲାରଲି ସବୁ ଜିନିଷ ଉପରେ ଭିଡିଓ ଆଣିସାରିଛି। ବାର ଡାଇଗ୍ରାମ ହେଇଗଲା ତମର, ଦେନ୍ ଟ୍ରି ଡାଇଗ୍ରାମ, ଚାର୍ଟ, ଟେବଲ, ସବୁ ଉପରେ ମୁଁ ଭିଡିଓ ଆଣିସାରିଛି। ଆଉ କୋଉ ଟାଇପର ତମେ ନୋଟ ଲେଖିବ, ତାକୁ ମଧ୍ୟ ନେଇକି ନୋଟ ବନେଇଛି, ଯୋଉଟା କି ଦ ନିଗମ ଏଜୁକେସନାଲ ଆପ୍ଲିକେସନ ଅଛି। କ୍ଲିୟର? ତ ଦେଖିବା ପିଲେ, ଏବେ ଆସିଗଲା କଣ ପିଲା ଆମର? ଏବେ ଆମର ଆସିଗଲା ତମର price of pollution. Okay, price of pollution ର ପାରାଗ୍ରାଫ ଆସିଗଲା, ଯୋଉଟା କି ଆମେ ଡିସ୍କସ କରିବା ପାଇଁ ଯାଉଛନ୍ତି, ପ୍ରାଇସ୍ ଅଫ ପଲ୍ୟୁସନ। ତ ପ୍ରାଇସ୍ ଅଫ ପଲ୍ୟୁସନ ତମେ ଜାଣିଛ ପିଲେ, ଯୋଉଟା କି ପିଲାଙ୍କର ଭୟ ଥିଲା କି ସାର୍ ଏକ୍ସଟ୍ରାକ୍ଟ ପଡିବ କି ନାହିଁ, ବୁଝ ନାହିଁ? ତ ସାଇନ୍ସ ପିଲାଙ୍କର ଏକ୍ସାମ ହେଇଥିଲା, ଆଉ ମୁଁ ଆଗରୁ ବି କହିଥିଲି ଏକ୍ସଟ୍ରାକ୍ଟ ପଡିବ, କାହିଁକିନା ସେ କହୁଛି କଣ କରିବା ପାଇଁ? କାହିଁକିନା ସେ କହୁଛି ତମର ପକେଇବ କଣ ନା ଭୋକାବୁଲାରୀ ସ୍କିଲ୍ ପକେଇବ, ବୁଝ ନାହିଁ? ଆଉ ଯେହେତୁ ଭୋକାବୁଲାରୀ ସ୍କିଲ୍ ପକେଇବ, ତ ଏକ୍ସଟ୍ରାକ୍ଟ ତ ଯେମିତି ହେଲେ ଦେବ ନା, ନଦେଲେ ପିଲା କରିବେ କେମିତି, ବୁଝ ନାହିଁ? ତ କୁହ, ଆମର ଏବେ ଏଇଟାକୁ ତ ଆମେ ପଢିକି ସାରି ପାରିବାନି, କାହିଁକିନା ଇଏ ଅଛି, ବଟ୍ ଟିକେ ଓଭରଅଲ୍ ଟିକେ ଦେଖିଦିଅ କଣ କହିଛି। ଚିଲଡ୍ରେନ୍ ଆର୍ ଅଲସୋ ମୋର୍, ହଁ, ଏଇ ସବୁ ଜିନିଷଟା ଟିକେ ଦେଖିଦିଅ ତମେ, ଟିକେ ଜଷ୍ଟ ଟିକେ ପଢିଦିଅ ୟାକୁ, ସୋ that ଆମେ କ୍ୱେଶ୍ଚନ ଆନ୍ସର କରିବା, ହେଲା। ଜଷ୍ଟ ଟିକେ ପଢିଦିଅ, ଏସବୁ ଟିକେ ଜଷ୍ଟ ପଢିଦିଅ, ଜଷ୍ଟ ଟିକେ ପଢିଦିଅ, ଦେନ୍ ଆମେ ୟାର ଭୋକାବୁଲାରୀ, ୟାର କ୍ୱେଶ୍ଚନ ଆନ୍ସର କରିବା। ଆଉ ବାରମ୍ବାର ପିଲେ କହୁଛି, ଜମା ବି କପି ପେଷ୍ଟ କରିବନି। କପି ପେଷ୍ଟ କଲେ ଭୁଲ ହେଇଯିବ। ଯେ ତମେ କଣ କର ନା କପି ପେଷ୍ଟ କରିଦିଅ। ହଁ, ଏଇ ଲାଇନରେ you ଆର୍ ଟା ଅଛି ତ ଦେ ଥୋଇଦେ ଟିକେ, ସେମିତି ହବନି। ସେମିତି କଲେ ଭୁଲ ହବ। କୋଶ୍ଚିନ୍ ଯୋଉ ଟାଇପର ପଚାରିଛି, ଆନ୍ସରକୁ ମଧ୍ୟ ତମକୁ ସେଇଭଳିଆ ଦେବାକୁ ପଡିବ। କୋଶ୍ଚିନ୍ ତମକୁ ଯୋଉ ଟାଇପ ପଚାରିଥିବ, ତମକୁ ଆନ୍ସର ମଧ୍ୟ ସେଇଭଳିଆ ଦେବାକୁ ପଡିବ, ହେଲା। ଓକେ, ଓଭରଅଲ ଦେଖିଦିଅ କଣ କହିଛି, ଦେନ୍ ଦେଖିବା ଏପଟେ କଣ ଦେଇଛି। ଜଷ୍ଟ ୟାକୁ ଟିକେ ପଢିଦିଅ ପିଲେ, ଜଷ୍ଟ ଟିକେ ୟାକୁ ପଢିଦିଅ, ସୋ that ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା ଆଉ ତାର ଭୋକାବୁଲାରୀ ସ୍କିଲ୍ କରିବା। ବୁଝିହେଲା କଣ କହିଲି? ୟାକୁ ଦେଖିଦିଅ, ଦେଖିଦିଅ ଟିକେ। ଆଉ ଯୋଉ ପିଲା ସବୁ ଅଛ ଏବେ ଯାଏଁ କ୍ଲାସ, ମୋର କ୍ଲାସ କରୁଛ, ତ ମୁଁ କହିଦଉଛି କି ଆମେ ପୁଣି କାଲି 4:30ରୁ ପୁରାପୁରି ଆଣିବା ଲଗାତାର ଭାବରେ ତମର ପ୍ରାୟ ଆମେ କ୍ଲାସ କରିବା, ଆହୁରି କିଛିଟା ସେଟ୍କୁ ଆମେ ପ୍ରାକ୍ଟିସ କରିବା, ଠିକ ଅଛି? ତ ରାତିରେ ଜଲ୍ଦି ଆଉ କିଛି ପଢାପଢି କରିକି ଶୋଇପଡିବ, ଜଲ୍ଦି ପୁଣି ଉଠିକି ପ୍ରାକ୍ଟିସ କରିବ, ହେଲା। ଓକେ, ତ ପଢିଦେଲ ସମସ୍ତେ? ତ ଷ୍ଟାର୍ଟ କରିବା ଏବେ। ତ ପାରାଗ୍ରାଫଟା ତମେ ପଢିଦେଇଥିବ I Hope. ତ ୟାକୁ ଏବେ ଆନ୍ସର ୟାର ଆମେ ଷ୍ଟାର୍ଟ କରିବା। ତ କଣ କହିଛି ଦେଖ। ତ ଯଦି ଆମେ ଦେଖିବା, ଏଠି ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, "Where does a correlation exist?" ଏ ଦେଇଛି କ୍ୱେଶ୍ଚନ, ବୁଝ ନାଇଁ? Where does ବୋଲି ସେ ପଚାରିଥିଲେ। ଆଚ୍ଛା, ରୀନା ବାଲା କହୁଛନ୍ତି ଲେଟ୍ ହେଇଗଲା। କିଛି ଅସୁବିଧା ନାହିଁ ପିଲେ, ତମେ ଯାଇକି ଆରାମସେ ପରେ ଭିଡିଓ ଦେଖିପାରିବ। ଆଉ ବାକି ରହିଲା, ଆମେ 4:30 ରାତିରୁ ପୁଣି ଆଣିବା ଲାଇଭ୍ କ୍ଲାସ୍, ହେଲା। ଆଉ 4:30 ରାତିରେ ପୁଣି ଲାଇଭ୍ କ୍ଲାସ୍ ଆଣିବା ତମର, ପୁଣି ଆଉ କିଛିଟା ସେଟ୍ ଆମେ ପ୍ରାକ୍ଟିସ କରିବା। ତମେ ସେଟ୍ ପ୍ରାକ୍ଟିସ କର, ତମକୁ କନଫିଡେନ୍ସ ଫିଲ୍ ହବ, ତମେ ଆନ୍ସର ଦେଇପାରୁଛ କି ନାହିଁ। ଓକେ, ତ ଦେଖିବା କଣ ଦେଇଛି। ହଁ, "Where does the correlation exist?" କୋଉଠି correlation exist କରେ, ଏଇଟା କହୁଛି। ତ ଏଇଟା ଆମେ କଣ ଆନ୍ସର ଦବା? ତ ୟାର ଆନ୍ସର ଦେଖ, କିଛିଟା କ୍ୱେଶ୍ଚନ ଆନ୍ସର ପୁରା ଡାଇରେକ୍ଟ ତମକୁ ମିଳିଯିବ। ତମକୁ କିଛିଟା କ୍ୱେଶ୍ଚନ ଆନ୍ସର ଡାଇରେକ୍ଟ ମିଳିଯିବ, ବଟ୍ ଯୋଉଗୁଡାକ ମାନେ ସବୁଠୁ ଅନ୍ଧ ଭଳିଆ ଟିପି ଦବନି, ଦେଖିବ କ୍ୱେଶ୍ଚନ କୋଉ ଟାଇପର ଦେଇଛି। କ୍ୱେଶ୍ଚନ କଣ ଦେଲା ଦେଖ, କ୍ୱେଶ୍ଚନ ଏଠି ଦେଲା, "Where does a correlation exist?"
ତ ଆମେ ଆନ୍ସର କଣ ଦବା? ଏଇଠୁ ଷ୍ଟାର୍ଟ କରିବା ନା। ଏ କୋରିଲେସନ ଏକ୍ଜିଷ୍ଟ, ଏଠି ଡଜ୍ ଲାଗିଲା ପିଲେ, ଯେହେତୁ ଡଜ୍ ଲାଗିଲା, ଦେଖ ଏସ୍ ଲାଗିଛି, ତ ଏଠି ମଧ୍ୟ ଭର୍ବରେ କଣ ଲାଗିବ? ଆନ୍ସର ଲେଖିଲା ଏସ୍ ଲାଗିବ। ଆନ୍ସର ଲେଖିଲେ କଣ ଲାଗିବ? ଏସ୍ ଲାଗିବ। ତ ଏଠି ତମେ ଲେଖିବ କଣ? A correlation exist between school children with high levels of lead in their blood and କଣ bone marrow। ବୁଝିଲ? ଏଇଟା ତମେ ଲେଖିପାରିବ। ବୁଝିଲ ତ କଣ କହିଲି? And poor concentration skill and aggressive behavior। ତ ଏଇଟା ତମେ ଲେଖିବାର ଅଛି। ବଟ୍ ସବୁ କପି କରିବନି, ସବୁ ଜାଗାରେ କପି କରିହେବନି। କୋଉଠି କୋଉଠି ତମକୁ ମିଳିଯାଉଛି, ଡାଇରେକ୍ଟ କପି କରି ଲେଖିଲେ ଚଳି ଯାଉଛି, ବଟ୍ ସବୁଠି ହେଇପାରିବନି, କପି କରିବନି ସବୁଠି। ଯୋଉ ଟାଇପର କ୍ୱେଶ୍ଚନ, ସେଇ ଟାଇପର answer. What had the Government of India introduced? Government of India କଣଟା ଇଣ୍ଟ୍ରୋଡ୍ୟୁସ ମାନେ କରିଥିଲା? ତ କଣ କହିବ ଏଟା? What had the Government of India introduced? ଏହା ଦେଇଛି କ୍ୱେଶ୍ଚନ। ତ ଦେଖିବା ଏଠି କଣ ଦେଇଛି। ତ in India the government has introduced, ଦେଖ ଏଠି ଲେଖିଛି has। ତ ତମେ ଯଦି has introduced କହିବା, ଏଠି has ତ ଆମେ ଲେଖିପାରିବାନି, has ତ ଆମେ ଲେଖିପାରିବାନି, କାରଣ କ୍ୱେଶ୍ଚନ ଆମକୁ ଏଠି ଦେଇଛି କଣ? ଏଥିରେ ଆମେ କ୍ୱେଶ୍ଚନ ଦେଇଛି ପାଷ୍ଟରେ, ଦେଖିପାରୁଥିବ। ଏଠି କ୍ୱେଶ୍ଚନ ଦେଇଛି ଆମେ କୋଉଥିରେ? ପାଷ୍ଟରେ। ତ ତମେ ଏଠି କଣ ଲେଖିବ? The Government of India introduce ଲେଖିବ, ଆଉ had ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିବ ଇଣ୍ଟ୍ରୋଡ୍ୟୁସ। କଣ ଇଣ୍ଟ୍ରୋଡ୍ୟୁସ କଲା ନା had introduced କୁଆଡେ ଗଲା ସେ? ଏଠି ଜଷ୍ଟ ଦେଖିଥିଲେ ଏବେ। ଏଠି ଲେଖିଦବ ତମେ, ଏଠି had ଲେଖିପାରିବ, had ବି ଲେଖିପାରିବ, ବଟ୍ ନହେଲେ ଖାଲି ଇଣ୍ଟ୍ରୋଡ୍ୟୁସ ଲେଖିବ, କାରଣ ପାଷ୍ଟରେ ଲେଖିବାର ଅଛି ଆମକୁ। Lead free petrol in a few selected cities ହେଲା, and in କଣ ଏତେ ସବୁ ଜିନିଷ ଲେଖିବା ନାହିଁ। Lead free petrol in few selected cities, କଣଟା ସେ ଇଣ୍ଟ୍ରୋଡ୍ୟୁସ କରିଥିଲା? ଆଉ କଣ? ହଁ, ଏଇଟା ଲେଖିପାରିବ, and in New Delhi and Mumbai, Kolkata and Chennai, new cars are not registered unless fitted with catalytic converters। ଲେଖିପାରିବ, ବଟ୍ ଯେହେତୁ ୱାନ୍ ଲାଇନ୍ ଆନ୍ସର କହୁଛି, ତମେ ଲେଖିପାରିବ କୋଉ ଯାଏଁ? ଏଇ ଯାଏଁ, ଲିଡ୍ ଫ୍ରି ପେଟ୍ରୋଲ ଏଇ ଯାଏଁ ତମେ ଲେଖିପାରିବ, ହେଲା। ଏଇ ଯାଏଁ ତମେ ଲେଖିପାରିବ ଆନ୍ସର। ୱାନ୍ ଲାଇନ୍ ଆନ୍ସର ଦେବ, ଅଧିକ ମାନେ ପୁଳା ପୁଳା ଜିନିଷ ଲେଖିବନି। ନେକ୍ସଟ କଣ କହୁଛି? What are said to be the token gesture? What are said to be token gesture? ଏଇଟା କଣ ହବ ଦେଖିବ, ଏଠି ଦେଇଛି କି ନା? ଏଠି ନାହିଁ। ଆଚ୍ଛା, ଦେଖିବା ଏଠି ଥିବ। Number of vehicles and roads leading to, according to Dr. Iqbal Malik, who runs a volunteer organization, regulation capital lead emission. ଆଚ୍ଛା, ଏଠି ତ ନାହିଁ। ଓକେ, ତାହେଲେ ଏପଟ ଥିବ ଆନ୍ସର ତାର। ଆଚ୍ଛା, ହଁ ଦେଇଛି। But such token gestures have already made କଣ have hardly made any difference। ଏହା ଦେଇଛି ତମର ଆନ୍ସରଟା। କିନ୍ତୁ ଆମେ କଣ କୋଉଟା ଆନ୍ସର ଦେବା ପାଇଁ? କ୍ୱେଶ୍ଚନ ନମ୍ବର 3 କଣ କହିଛି? What are said to be token କଣ to be token gestures? ତ ଆମେ କଣ ଲେଖିବା? ତ ୟାକୁ ଆମେ ଲେଖିବା ଡାଇରେକ୍ଟ, ତମେ ଏଠି ଲେଖିବ, କୋଉଠି ଲେଖିବ? କୋଉଟା ହବ ତାହେଲେ? ଏଇଟା ଯୋଉ ତମର କଣ ଦିଟା ଜିନିଷ ଏଠି ଦେଖ, ଆନ୍ସର ତମକୁ ଏଠି ମିଳିବନି, ତମକୁ କଣ ଖୋଜିବାକୁ ପଡିବ? କେମିତି ଲେଖିବ ତମେ? ଲେଖିବ lead free petrol in the few selected city, ହେଲା ତ? ଆଉ କଣ ନା new cars are not registered unless fitted with catalytic converters, ହେଲା। ଏଇଗୁଡାକ these are କଣ? These are ଲେଖିବ କଣ? These are said to be କଣ token gestures। ଏମିତି ଲେଖିବ ଆନ୍ସର, ବୁଝୁଛ ତ? ଆଉ ଥରେ ଲେଖିଦେଉଛି କୁହ। ଠିକ ଅଛି। What are said to be token gestures ଏ କହିଛି, ତମେ କଣ ଲେଖିବ? ତମେ ଲେଖିବ lead free petrol in a few selected cities। ଲେଖିବ new cars are not registered unless fitted with catalytic converters। ତାପରେ ଲେଖିବ these are, ଲେଖିପାରିବ କଣ? Are ଲେଖିବ ନା, these are ନ ଲେଖିଲେ ଖାଲି ଲେଖିବ are said to be token gestures। ଏଇଟା ତମେ ଆନ୍ସର ଦେବ, ହେଲା। କପି ପେଷ୍ଟ କରିବ ନାହିଁ, କ୍ୱେଶ୍ଚନ ଦେଖିକି ଆନ୍ସର ଦବ। କୋଉ ଟାଇପର କ୍ୱେଶ୍ଚନ ପଚାରିଛି, ଆମେ କୋଉ ଟାଇପର ଆନ୍ସର ଦବା, ହେଲା। ଓକେ, ତ ଦେଖିବା ନେକ୍ସଟ କଣ କହିଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 4 କଣ କହିଛି ଦେଖ। What increases simultaneously? What increases simultaneously? Simultaneously ମାନେ କଣ ପିଲେ? ଏକା ବେଳେ, ବୁଝୁଛନ୍ତି? ଏକା ବେଳେ ଆମେ କହୁଛନ୍ତି। ତ ଏଇଟା ଆମେ ଲେଖିବ, କୋଉଟା ଇନକ୍ରିଜ କରେ। ଦେଖିବା ୟାର ଆନ୍ସର କଣ ହବ। ତ ଏଠି ସେ କହିଛି about 90% of the airborne lead in the Indian metros comes from auto exhaust. So with the increasing number of vehicles on the roads, the lead level also increases. ହଁ, କଣ କହିଲା? The increasing numbers of vehicles on the roads, the lead level also increases. ଏ କହିଛି।
ତ ଆନ୍ସରଟା ଆମକୁ ଏଇ ଭିତରେ ହିଁ ମିଳିବ, ଆନ୍ସରଟା ଆମକୁ ଏଇ ଭିତରେ ହିଁ ମିଳିବ। ତ ଦେଖିବା କ୍ୱେଶ୍ଚନ କଣ ଦେଇଥିଲା। କ୍ୱେଶ୍ଚନ ଦେଇଥିଲା what increases simultaneously, what increases simultaneously, କୋଉଟା ମାନେ ଲଗାତାର ଭାବରେ ଯଦି ଆମେ ଦେଖିବା ମାନେ ବଢି ଚାଲେ, ତ କଣ ହବ ଏଟା? The lead level also increases କହିଛି। ତ ଦେଖିବ the lead level କଣ ଲେଖିବ? Increases simultaneously କଣ with the increasing number of vehicles on the roads, ଏମିତି ଲେଖିପାରିବ ହେଲା। The lead level increases simultaneously with the increasing numbers of vehicles on the road. ତମକୁ ଆନ୍ସର ଏଇ ଟାଇପର ଦେବାର ଅଛି। ତ ଦେଖ ନେକ୍ସଟ କଣ କହିଛି, where had lead emission doubled, where had lead emission doubled, ଏଇଠି ଦେଇଛି ଗୋଟେ। ତ ଆନ୍ସର କଣ ହବ? ଆନ୍ସର କଣ ହବ ୟାର? Lead emission doubled ଲେଖିଲା ପରେ where କହିଛି, ତ ଦେଖିବା କଣ ଦେଇଛି। ଆଚ୍ଛା, ନ୍ୟୁ ଦିଲ୍ଲୀ, ବୁଝୁଛ? ନ୍ୟୁ ଦିଲ୍ଲୀ। ତାହେଲେ କଣ ଲେଖିବ? ନ୍ୟୁ ଦିଲ୍ଲୀ ଆନ୍ସର ହବ। ତାହେଲେ କଣ ଲେଖିବା ତାହେଲେ? ତ ଆନ୍ସର ଲେଖିବା ଆମେ lead emission doubled in New Delhi, in New Delhi, ଏମିତି ତମ ଆନ୍ସର ଦବ। ରୀନା ବାଲା କହୁଛି ନ୍ୟୁ ଦିଲ୍ଲୀ, ଏକଦମ ଠିକ, ଏକଦମ ଠିକ। ତ ତମକୁ ଆନ୍ସର ଏଇ ଟାଇପର ଦେବାର ଅଛି। ଆଉ ହଁ, ଏବେ ଯୋଉ ମୁଁ ଭୋକାବୁଲାରୀଟା କହୁଛି ପିଲେ, ଭୋକାବୁଲାରୀଟାକୁ ମତେ ଦେଖିକି ପଢାଅ, କାଳେ ଏକ୍ସାମରେ ପଡିଯିବ ଏଇଟା, ବୁଝିଲ ନାଇଁ? ଟିକେ ଦେଖି ଦେଇଥାଅ। ପିୟୁଷ କହୁଛନ୍ତି ସାର୍ ମର୍ଣ୍ଣିଂରେ କ୍ଲାସ୍ ହବ? ହଁ, ମର୍ଣ୍ଣିଂରେ କ୍ଲାସ୍ କରିବା, ମର୍ଣ୍ଣିଂରେ କ୍ଲାସ୍ କରିବା ହେଲା। ତ ଦେଖ କଣ ଦେଇଛି ଭୋକାବୁଲାରୀ ସ୍କିଲ୍। ଏବେ ଆସିଗଲା ଆମେ। ସେ କହିଛି open to infection, open to infection, ୟା ପାଇଁ କୋଉ ୱାର୍ଡଟା ହବ ଆମକୁ ଖୋଜିବାର ଅଛି ସେଇ ପ୍ୟାସେଜ, ଯୋଉ ପାରାଗ୍ରାଫଟା ଦେଇଥିବ ପ୍ରାଇସ୍ ଅଫ ପଲ୍ୟୁସନ ର, ଯେମିତି କି ଆଗରୁ ମଧ୍ୟ ଆମେ କରିସାରିଛନ୍ତି। ତ ୟା ପାଇଁ ଯଦି ଆମେ ଦେଖିବା କୋଉ ୱାର୍ଡଟା ହବ, ମନେ ରଖିଥିବ, ୟା ପାଇଁ ଯୋଉ ୱାର୍ଡଟା ହବ ଓପେନ ଟୁ ଇନଫେକ୍ସନ, ୟା ପାଇଁ ହବ ଏଇଟା ସସେପ୍ଟିବଲ, ଏଇଟା ହବ ଠିକ ଆନ୍ସର ତା ପାଇଁ। ଏଇଟା ମନେ ରଖିବ, ଏଇଟା ୟା ପାଇଁ ଏଇ ୱାର୍ଡଟା ପାଇଁ ମନେ ରଖିବ, କାଳେ ଏକ୍ସାମରେ ପଡିଯାଇପାରେ, କହିହେବନି, କିଛି ବି ପଡିଯାଇପାରେ ଏକ୍ସାମରେ, ହେଲା ତ? ଓପେନ ଟୁ ଇନଫେକ୍ସନ ମାନେ ମନେ ରଖିବ ଏଇଟା ହେଲା। ଓକେ, ଦେନ୍ ଅଛି always ready to attack or quarrel, ସଦା ଜଣେ ପାଇଁ ରେଡି ରହୁଥିବ କଣ ଆଟାକ୍ କରିବା ପାଇଁ ବା କ୍ୱାରେଲ ଝଗଡ଼ା କରିବା ପାଇଁ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା ପିଲେ? ଏଗ୍ରେସିଭ, ଏଗ୍ରେସିଭ କଣ କହିବା? ଏଗ୍ରେସିଭ, ମନେ ରଖିବା ଏଗ୍ରେସିଭ। ଏଇଟା ତମ ଆନ୍ସର କଣ ହବ? ଏଗ୍ରେସିଭ, ୟାକୁ ମନେ ରଖିବ ଏଗ୍ରେସିଭ। ଓକେ, ଦେନ୍ ଦେଖିବା carried by air or wind, carried by air or wind, air answer may be ଏଠି ଥିଲା, ଦେଖିଲି ଜଷ୍ଟ ଏବେ ଏୟାରବୋର୍ନ, ଏୟାରବୋର୍ନ ଏଇଟା ମନେ ରଖିବ carried by air or wind। ହେଲା, ତ ଏଇଟା ତାର ଠିକ ଆନ୍ସର ଥିଲା। ବୁଝିଲେ କଣ କହିଲି? ଏଇଗୁଡ଼ା ସବୁ ମନେ ରଖିଦେବ, କାଲି ସବୁ ଜିନିଷ ପଡିଯାଇପାରେ। କିମ୍ବା ମୁଁ ଏଯାଏଁ ଯୋଉ ସାତଟା ଡିସ୍କସ୍ କରିସାରିଛି, ସାତଟା ସେଟ୍ର କ୍ୱେଶ୍ଚନ ଆନ୍ସର, ତାର ସବୁ ଯୋଉ ଡିକ୍ସନାରୀ ସ୍କିଲ୍ ତ ଛାଡ଼ିଦିଅ, ସେଟା ତମେ ନିଜେ କରିବ। ପ୍ରାଇସ୍ ଅଫ ପଲ୍ୟୁସନର କ୍ୱେଶ୍ଚନ ଆନ୍ସର ଦେଖିଦବ, ହେଲା, ଏକ୍ସାମ କିଛି ପଡିଯାଇପାରେ। ତ ଦେଖିବା ତାପରେ ଦେଇଛି ଅନଲେସ୍ ଆଉ ଆକର୍ଡିଂ ଟୁ ସେଣ୍ଟେନ୍ସ ବନେଇବା ପାଇଁ କହିଛି। ଆଉ ପିଲା କଣ ଭୁଲ କରନ୍ତି ଏଠି? ପିଲା ଭୁଲ କରନ୍ତି ଏଇଆ, ପୁରା ଡାଇରେକ୍ଟ କପି ପେଷ୍ଟ କରିଦିଅନ୍ତି ପାରାଗ୍ରାଫ, ଯୋଉ ପାରାଗ୍ରାଫଟା ଦେଇଥିବ ସେଥିରୁ ସେ ପୁରା କପି ପେଷ୍ଟ କରିଦେବ, ଯୋଉଟା କି ଭୁଲ ହବ। ତମକୁ ସେମିତି କରିବା ନାହିଁ ପିଲେ। କଣ କରିବ ତମେ? ତମ ନିଜ ମାନେ ସେଣ୍ଟେନ୍ସ ଅଫ your on କହିଲେ ବା ନିଜେ ସେଣ୍ଟେନ୍ସ ବନେଇବ। ଅନଲେସ୍ ମତେ କୁହ, ଅନଲେସ୍ ଲଗେଇକି ଗୋଟେ ସେଣ୍ଟେନ୍ସ କହିଲ, ଅନଲେସ୍ ଲଗେଇକି ଗୋଟେ ସେଣ୍ଟେନ୍ସ କୁହ, ଅନଲେସ୍ ୱାର୍ଡଟାକୁ ଲଗେଇକି ଗୋଟେ ସେଣ୍ଟେନ୍ସ କୁହ ଯଦି ପାରୁଛ, ଦେଖିବା କିଏ ଠିକ କହୁଛ। ଅନଲେସ୍ if clause ମାନେ ଜଷ୍ଟ ଏବେ କହିଥିଲି ନା, ଅନଲେସ୍ ମାନେ କଣ? If clause ଆମେ ଲାଗେ କଣଟା? If not ମାନେ ହଉଛି ଅନଲେସ୍। ସପୋଜ ମୁଁ କହିବି ଗୋଟେ ଏକ୍ସାମ୍ପଲ ଦେବା, ସପୋଜ ମୁଁ କହିବି unless you study, unless you ଗୋଟେ ମିନିଟ, ହଁ, ଅନଲେସ୍ you study, ତମେ ଯଦି ପାଠ ନ ପଢ, unless you study you will fail in the exam, you will fail in the exam, ଏକ୍ସାମରେ fail ହବ, ବୁଝ ନାଇଁ? ଏଇ ଟାଇପର ବୁଝିଲ କଣ କହିଲି? ଅନଲେସ୍ ହେଇଗଲା। ଦେନ୍ ଆସିଲା କଣ? ଆକର୍ଡିଂ ଟୁ, ଆକର୍ଡିଂ ତ ବହୁତ ହେଇଛି। ସପୋଜ ମୁଁ କହିବି according to the data, according to the data, ଯୋଉଟା କି ଆମେ ବହୁତ ୟୁଜ କରିସାରିଛନ୍ତି ତମର ପାଇ ଚାର୍ଟ ପାଇଁ, ଟେବଲ ପାଇଁ, ଡାଇଗ୍ରାମ ପାଇଁ, ସବୁଠି ଆମେ ଆକର୍ଡିଂ ୱାର୍ଡଟା ବହୁତ ୟୁଜ କରିଛନ୍ତି। ତ ଆକର୍ଡିଂ ଟୁ the data ହେଲା, ଇଟ is clear that, ଏମିତି କିଛି ଗୋଟେ ଲେଖିଦବ, ବୁଝିଲ ତ? ଓକେ, ତ ତମର ସରିଗଲା ପିଲେ କଣ ଆମର ସରିଗଲା ତମର ଏମସିକ୍ୟୁ ଡିସ୍କସ୍ କଲେ, ଦେନ୍ ପ୍ରାଇସ୍ ଅଫ ପଲ୍ୟୁସନ ର କ୍ୱେଶ୍ଚନ୍ସ ଡିସ୍କସ୍ କଲେ, ଦେନ୍ ତମର କଣଟା ଡିକ୍ସନାରୀ ମଧ୍ୟ ଆମେ ଡିସ୍କସ୍ କରିଛନ୍ତି। ଓକେ, ତ ନେକ୍ସଟ ୟା ପରେ ପୁଣି ଆମେ ଦେଖିବା ତମର ସେଟ୍ 7 ସରିଲା ଆମର, ସେଟ୍ 8, 9, 10, ଆଉ ତିନିଟି ଆମେ ଯେମିତି କରିବା। ବୁଝିଲେ କଣ କହିଲି ପିଲେ? ତ ଆମର ଯୋଉ ସବୁ ଆମେ ସେଟ୍ ଗୁଡାକ ଆଣୁଛୁ, ତାକୁ ଡିସ୍କସ୍ କରୁଛି ମୁଁ। ତମେ ତାକୁ ଦେଖିକି ପଳାଅ, ତମର ଗୋଟେ କନଫିଡେନ୍ସ ଲେଭେଲ ବିଲ୍ଡ ହବ କି ହଁ, ମୁଁ କୋଶ୍ଚିନ୍ ଆନ୍ସର ଦେଇପାରୁଛି, ତ ଏକ୍ସାମକୁ ଗଲେ ମଧ୍ୟ ମୁଁ କୋଶ୍ଚିନ୍ ଆନ୍ସର ଦେଇପାରିବି। ହେଲା, ଆଉ ଏକ୍ସାମ ପାଇଁ ଜମା କିଛି ବ୍ୟସ୍ତ ହୁଅନି, ଆରାମସେ ରୁହ, କାମ ରୁହ, ଶାନ୍ତ ରୁହ ପିଲେ, କିଛି ବ୍ୟସ୍ତ ହେବାର ନାହିଁ। ଗୋଟେ ଛୋଟ ଏକ୍ସାମ ଏଇଟା, କିଛି ବଡ ଏକ୍ସାମ ନୁହଁ ଏଇଟା, ବୁଝ ନାଇଁ? ଗୋଟେ ହିଁ ଏକ୍ସାମ, କିଛି ଭୟ କରିବାର ନାହିଁ। ତମେ ବହୁତ ଏକ୍ସାମ ଦେଇକି ଆସିଛ, ହେଲା? ତ ଏକ୍ସାମ ତମ ପାଇଁ କିଛି ବି ନୁହଁ, ତମେ ଏକ୍ସାମ ଦେଇପାରିବ, ତମ ଏକ୍ସାମ ଭଲ ହବ, କୋଶ୍ଚିନ୍ ତମେ ଆରାମସେ ଆନ୍ସର ଦେଇପାରିବ। ଏମସିକ୍ୟୁଜ ହଉଛି 38 ମାର୍କସ ଏମସିକ୍ୟୁଜ, 3 ଘଣ୍ଟାର ଏକ୍ସାମ ହେଲା, 80 ମାର୍କରୁ 38 ମାର୍କସ ଏମସିକ୍ୟୁ ତମର ଘଣ୍ଟା ଭିତରେ ହିଁ ସରିଯିବ। ତ କହିବାକୁ ଗଲେ ଏକ୍ସାମ ତମର ଦେଢ ଘଣ୍ଟାରୁ 2 ଘଣ୍ଟା ଭିତରେ ସରିଯିବ। ବଟ୍ ମୁଁ ସେଥିପାଇଁ କହୁଛି ତରତର ହେବାର ନାହିଁ, ତମେ ଆରାମସେ ଲେଖିବ, ଆରାମସେ ଲେଖିବ, ହେଲା? ବ୍ୟସ୍ତ ହବନି ଏକ୍ସାମ। ଠିକ ଅଛି, କାଲି ପାଇଁ ଏବେଠୁ କହିଦଉଛି ଅଲ୍ the best. ଏବେଠୁ ପଢାପଢି କର ଆଉ ଜଲ୍ଦି ଶୋଇଯିବ, ଦେନ୍ ସୋ that ସକାଳୁ ପୁଣି ଉଠିକି ପଢିପାରିବ, ଲାଷ୍ଟ ମିନିଟ୍ ଟିକେ ରିଭିଜନ ହେଇଯିବ। Clear? Okay, thank you, thank you all. ପୁଣି ଦେଖାବା ନେକ୍ସଟ ତମର ଆମେ ଯୋଉ 4ଟା ବେଳେ ଯୋଉ କ୍ଲାସ ଆଣିବି ସେଇ ସମୟରେ। ନା କି କଣ କହୁଛୁ କୁହ। Okay, thank you, thank you all.